ମଣିପୁର ନୃମଣି ବାହନ ବୀରାଗ୍ରଣୀ ହେ। ଶୈଳ ଶ୍ରେଣୀ ଧନୁଷ୍ପାଣି ଆଗନେ କବେ ସନ୍ତେ ଜାଣି। ମଣି ମାନସ୍ପଦ ମୋର ସଭାସ୍ଥ ଧୀମନ୍ତଃ ମୟା ସମ୍ପ୍ରତି ପରଂ ବ୍ରହ୍ମ ନମସ୍କ୍ରିୟତେ। ସର୍ବେଷାଂ ସହ ମଙ୍ଗଳଂ ଆଚରତି।
ଆଜ୍ଞା।
ମୟା ଅଧୁନା ଗନ୍ତବ୍ୟ ପଥି ଭବିତବ୍ୟ। ଭୋ ଶତ୍ରୁବର୍ଗାଃ ଶ୍ରୁୟନ୍ତାମ୍। ମୋର ସଦନ ମଣ୍ଡଳ ଆଜି ପ୍ରଭାତ ସମୟ ସଙ୍ଗରେ ନିଜର ଅଙ୍ଗରକ୍ଷୀକୁ ଧରି ମଣିପୁରର ସାର୍ବଭୌମ ଶ୍ୱେତବାହନ ଶିକାର କରିବା ଉଦ୍ଦେଶ୍ୟରେ ଜଙ୍ଗଲର ପାଦ ଦେଶରେ ପହଞ୍ଚି ଗଲେ। ଜଙ୍ଗଲର ପାଦ ଦେଶରେ ପହଞ୍ଚି ଯାଇଛନ୍ତି ଶିକାର କରିବା ଉଦ୍ଦେଶ୍ୟରେ ରାଜା ଶ୍ୱେତବାହନ। ସେ ଜଙ୍ଗଲଟି କିମ୍ଭୂତ ଲେଖିଲେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ବହି ହଉଛି ବୈଦେହୀଶ ବ୍ୟାସ। କବି କଣ କହିଲେ? ବୃହତ ଭାନୁ ଭାନୁ
ଭାନୁ।
ବହଇନି ଧର ଧର ଧର। ଧୀମନ୍ତ।
ଆଚ୍ଛା।
ଜଙ୍ଗଲଟି କିମ୍ଭୂତ?
କିମ୍ଭୂତ।
ବୃହତ ଭାନୁ ଭାନୁ ପ୍ରଭାତାପନା।
ନାହିଁ।
ବୃହତ ଭାନୁ ବୋଲନ୍ତେ ଅଗ୍ନି।
ଅଗ୍ନି।
ଭାନୁ ବୋଲନ୍ତେ ସୂର୍ଯ୍ୟ।
ସୂର୍ଯ୍ୟ।
ଭାନୁ ବୋଲନ୍ତେ କିରଣ।
କିରଣ।
ଭଞ୍ଜ ମହୋଦୟ କହିଲେ।
କଣ କହିଲେ?
ସୂର୍ଯ୍ୟଙ୍କର ଅଗ୍ନିତଳ୍ପତ କିରଣ ଏ ଜଙ୍ଗଲର ଭୂପୃଷ୍ଠରେ ପଡେ ନା।
ଆଚ୍ଛା। କାହିଁକି?
ଦ୍ରୁତ ତମାଳ ମାଳତୀ ଲତା ଦୋହୀ।
ଏବଂ ମାଳତୀଲତା ବୃତ୍ତ ହୋଇ ଆବୃତ ହୋଇଥିବାରୁ ସୂର୍ଯ୍ୟଙ୍କର ଅଗ୍ନିତର୍ଗତ କିରଣ କେଉଁ ଏକ ନିବୃତ କୋଣ ଗୋଟାଏ ଶବ୍ଦଟାଏ ଝଙ୍କୁରିତ ହେଉଛି।
ବାସ୍।
ସେ ଶବ୍ଦଟା କଣ?
ହଁ।
ଓମ୍ ନମଃ ଶିବାୟ।
ଖନଙ୍କର କର୍ଣ୍ଣ ବିବରରେ ଇଏ ଶବ୍ଦଟା ଆସିକି ପଶିଗଲା।
ମହାରାଜ।
ଅଙ୍ଗରକ୍ଷୀ।
ଆଜ୍ଞା।
ଶୁଣିପାରୁଛ?
ବିରାଟ ଜନ୍ତୁ।
ଜଙ୍ଗଲର କେଉଁ ଏକ ନିବୃତ କୋଣରୁ ଗୋଟାଏ ଶବ୍ଦଟାଏ ଝଙ୍କୁରିତ ହେଉଛି।
ଆଜ୍ଞା ଆଜ୍ଞା। ଏଇଆଡ଼େ।
ଏ ଶବ୍ଦଟା କୋଉ ଆଡୁ ଆସୁଛି?
ଆଚ୍ଛା ଆଚ୍ଛା। ଆଜ୍ଞା, ଏଇପଟୁ ଆସୁଛି।
ଆମକୁ ଟିକେ କାନେଇ କାନେଇ ତା ପାଖକୁ ଯିବାକୁ।
ଚାଲନ୍ତୁ ଯିବା।
ଘଟଣାଟା କଣ ଜାଣିବା ଉଦ୍ଦେଶ୍ୟ।
ଦେଖିବା। ହଁ ହଁ।
ରାଜା ଶବ୍ଦକୁ କାନେଇ କାନେଇ ଜଙ୍ଗଲ ଭିତରେ ଚାଲିଲେ।
ଚାଲ।
ଓମ୍ ନମଃ ଶିବାୟ।
ଜାଣିଲ?
ତ୍ରିଶୂଳ ଅଛି, ଦେଖନ୍ତୁ ଏଠି।
ଓ ଚକ୍ର ଯଦି ଥାନ୍ତା ବିଷ୍ଣୁ ଅଙ୍ଗରକ୍ଷୀ।
ବିଷ୍ଣୁ ମନ୍ଦିର। ଆଜ୍ଞା।
ଦେଖିପାରୁଛ?
ହଁ ହଁ।
ଜଙ୍ଗଲର ଏ ମଣ୍ଡପ ପ୍ରଦେଶରେ ଜଣେ ଅନିନ୍ଦ୍ୟ ସୁନ୍ଦରୀ ଯୁବତୀ ତପସ୍ୟାରତା।
ଆଜ୍ଞା ଆଜ୍ଞା। ବା ବା ବା।
ଅଙ୍ଗରକ୍ଷୀ।
ଆଜ୍ଞା ଆଜ୍ଞା।
ଏ ଯୁବତୀଟି କିଏ ସେ?
ଜାଣିବା କେମିତି ଆଜ୍ଞା? ତା ପାଖକୁ ଗଲେ ହବ ନା ଆଉ ତାକୁ ପଚାରିବା କଣ?
ଏତେ ବଡ ସୁନ୍ଦରୀ।
ଭାଇ ସୁନ୍ଦରୀ ହେଇଛି।
ଏ ତ ମର୍ତ୍ତ୍ୟର ମାନବୀ ଭଳି ଦେଖାଯାଉନି।
ଚକା ମୁହଁ ନମ୍ବର ରାକ।
ବେଶୀ କଥା କହନି।
ନାଇଁ, ଚାଲ ଭଲ।
ଆଚ୍ଛା ଅଙ୍ଗରକ୍ଷୀ।
ଆଜ୍ଞା ଆଜ୍ଞା। ଗୋଟେ ପଦ।
ବହି।
କୋଉ ବହି?
ବହି ଅଛି ତପସ୍ୱିନୀ।
ଗୋଟେ ପଦ।
ଏ ଯୁବତୀ କିଏ ସେ?
ଜାଣିବା ପାଇଁ ଆଉ।
ମନ ଭିତରେ ଚିନ୍ତା କରୁଛନ୍ତି ରାଜା ଶ୍ୱେତବାହନ। ଅଙ୍ଗରକ୍ଷୀ।
ଆଜ୍ଞା।
ଆରେ ଯୁବତୀଟି କିଏ ସେ?
କିଏ ସେ?
ଆରେ ସ୍ୱର୍ଗପୁର କେଉଁ ଦେବୀ କି ସତ୍ୟ ଶାପର ଫଳରେ। ଅଙ୍ଗରକ୍ଷୀ।
ଆଜ୍ଞା ଆଜ୍ଞା।
ମୁଁ ଭାବୁଛି ଇଏ କୌଣସି ସ୍ୱର୍ଗପୁରର ଅଧିଷ୍ଠାତ୍ରୀ ଦେବୀ କୌଣସି ଅଭିଶାପ ଫଳରେ ଏ ମର୍ତ୍ତ୍ୟପୁରକୁ ପୁରନ୍ଦର ପୁର ଶୋଭିନୀ ଅଙ୍ଗରକ୍ଷୀ।
ହଁ ହଁ। ହେଇଥିବ ଆଜ୍ଞା। ହଁ ହଁ। ଆଜ୍ଞା।
ମୁଁ ଭାବୁଛି ଏ ଯୁବତୀଟି ସଚୀ ଦେବୀ।
ହଁ। ବା ବା। ଆଚ୍ଛା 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 ଆଚ୍ଛା।
ଐରାବତ ହସ୍ତି ପୃଷ୍ଠରେ ଇନ୍ଦ୍ର ବସି କୋଳରେ ସହଧର୍ମିଣୀ ସହଜାୟା ସଚୀଙ୍କି ବସେଇ ବୋଧେ ବ୍ୟୋମ ବିହାର କରୁଥିଲେ।
ହଁ ହଁ। ହଁ। ବସେଇ ବା ବା, ଆମେ ଭାବୁଛେ ସେଇଆ ଆଉ।
ହଁ।
ଆଜ୍ଞା ଆଜ୍ଞା।
ଐରାବତ ହସ୍ତିର ଏ ସଚୀ ଦେବୀ କଣ ଐରାବତ ପୃଷ୍ଠରୁ ତଳକୁ ଗଡ଼ି ପଡ଼ିଲେ କି?
ହଁ। ରହ।
ନା।
ନାଇଁ।
କଥାଟା ମନକୁ ଆସିଲାନି।
ତାହେଲେ ଆଉ କିଏ ସେ ଆଜ୍ଞା?
ଯଦି ସଚୀ ହେଇଥାନ୍ତେ, ଐରାବତ ହସ୍ତି ପୃଷ୍ଠରୁ ଗଡ଼ି ପଡ଼ିଥାନ୍ତେ, ତାହେଲେ
ହଁ ହଁ। ଆଚ୍ଛା। ଆଜ୍ଞା ଆଜ୍ଞା।
ବିଷ୍ଣୁଙ୍କ ବିରହା ଜନିତ ଫଳକ ସରସ୍ୱତୀଙ୍କର ଫାଟି ପଡ଼ିବାରୁ ବୀଣା ବାଦନ କରି ଇଏ ବିଷ୍ଣୁକୁ ବୋଧେ ସରସ୍ୱତୀ ଖୋଜୁଛନ୍ତି ରେ।
ହଁ।
ତାହେଲେ ଇଏ ସରସ୍ୱତୀ ନୁହେଁ।
ନାଇଁ ଆଜ୍ଞା, ସରସ୍ୱତୀ ଆଜ୍ଞା।
ଅଙ୍ଗରକ୍ଷୀ। ଟିକେ ଲକ୍ଷ୍ୟ କଲ।
କଣ କହିଲେ?
ଆଚ୍ଛା, ଇଏ ଲକ୍ଷ୍ମୀ କି?
ଲକ୍ଷ୍ମୀ?
ନା।
ନାଇଁ ଆଜ୍ଞା, ଗୋଡ଼ର ଆଖି ସମାନ ଅଛି।
ରହ।
ହଁ ଆଜ୍ଞା।
ଆଚ୍ଛା ଦେଖିଲ।
କଣ କହିଲେ?
ଇଏ ପାର୍ବତୀ କି?
ନାଇଁ ନାଇଁ।
ନା।
ପାର୍ବତୀ ବି ନୁହଁ।
ଇଏ ଲକ୍ଷ୍ମୀ ନୁହନ୍ତି।
କି ପାର୍ବତୀ ନୁହନ୍ତି।
ଇଏ ପାର୍ବତୀ ନୁହନ୍ତି।
ତାହେଲେ ଆଉ କିଏ?
ତାଙ୍କଠେ କଣ ଖୁଣ ଅଛି ଦେଖିବା ଆଗ।
ପାର୍ବତୀଙ୍କ ଠେ କଣ ଖୁଣ ଅଛି?
ଲକ୍ଷ୍ମୀଙ୍କ ଠେ
ଲକ୍ଷ୍ମୀଙ୍କ ଠେ କଣ ଖୁଣ ଅଛି? ଘନଶ୍ୟାମ ଦାସ କହିଲେ ଲକ୍ଷ୍ମୀ ହୋଇଥାନ୍ତେ ସୁନ୍ଦରୀ ସେ ତ
କଣ କହିଲେ?
ପଟେରି।
ତେଣୁ ଲକ୍ଷ୍ମୀ ସମାନ, ମାନେ ୟା ସହିତ ସମାନ ତାଙ୍କର କଣ ଅଛି?
ସମାନ ନୁହନ୍ତି। ବା ବା ବା।
ୟାଙ୍କର କଣ କବି କଣ କହିଲେ?
କଣ ନାହିଁ? କଣ କହିଲେ?
କହିଲେ ଅଭାଲ ନେତ୍ରା ଗିରୀନ୍ଦ୍ର କନ୍ୟା।
ଅଙ୍ଗରକ୍ଷୀ।
ଆଜ୍ଞା।
ଦେଖିଲ?
ହଁ।
ଆଁ?
ହଁ।
ଆରେ ଓଭାଲ ସମସ୍ତେ କୁହନ୍ତି ବାଙ୍କା ପଦ ମୋହି ନେଲାରେ ମନ।
ହଁ।
ବିବେକ ହରାଇ ଦିଏ ଚତୁରୀର, ବିବେକ ହରାଇ ଦିଏ ଚତୁରୀର, ଗଲା ରୁଣୁ ଝୁଣୁ ଆରେ ଠିଆ ଠାଣି ମଝା ବଗତି
ଉଠୁଣି ହାତୀ,
ତେଣିକି ଚାହିଁଲେ ତେଣେ ଦିଶିଯାଏ,
ଯେଣିକି ଚାହିଁଲେ ତେଣେ ଦିଶିଯାଏ।
ବୀଣା ଭାସିନୀର ଗେଳି ଚନ୍ଦନ।
ବଣାଏନି ନୟନା ମୋହି ନେଲାରେ ମନ, ବଣାଏନି ନୟନା।
ମଣ୍ଡଳୀ ମୋର ଭାଇ।
ମୋହି ନେଲାରେ ମନ,
ଆଜି ଯାହା ଯାହା ନ୍ୟାୟ ହେବ ଆଲୋଚନା
ମୋହି ନେଲାରେ ମନ,
ଯେ କରିବ ଜଗରେ ମୋର।
ମୋହି ନେଲାରେ ମନ।
ଲେଖିଲେ କବି।
କିଏ ସେ ଲେଖିଲେ?
କହିଲେ ସୁନ୍ଦରୀ ଯଦି ପତ୍ନୀ ସ୍ୟାତ୍, ଜୀବନ ସାର୍ଥକಂ ଭବେ ତ୍ୱୟା କାମୋପଭୋଗେନ ଆରେ ସୁଖಂ ପ୍ରାପ୍ସ୍ୟାମି ଚାତ୍ମନଃ। ସୁନ୍ଦରୀ ଯଦି ପତ୍ନୀ ସ୍ୟାତ୍, ଏ ସୁନ୍ଦରୀ ଯଦି ମୋ ପତ୍ନୀ ହୁଅନ୍ତା, ମୋ ସ୍ତ୍ରୀ ହୁଅନ୍ତା, ମୋ ଜୀବନଟା ସାର୍ଥକ ହେଇଯାଆନ୍ତା।
ହଁ। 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 ବାସ୍।
କାହିଁକି ନା ତୋୟା ଅନେକ ସୁଖ ଉପଲବ୍ଧି କରିପାରନ୍ତି।
କାହିଁକି?
ତେଣୁ ରେ ଅଙ୍ଗରକ୍ଷୀ, ମନର କଥାଟା ତତେ କହିଦଉଛି।
ହଁ। ଆଜ୍ଞା ଆଜ୍ଞା।
ମୋ ମନ ହଉଛି, ମୋ ଆତ୍ମା ବଳୁଛି, ମୁଁ ଏ ଯୁବତୀ ଟିକି ବିବାହ କରନ୍ତି।
ହଁ। ଓହୋ।
ଅଙ୍ଗରକ୍ଷୀ,
ଆଜ୍ଞା।
ଯୁବତୀଟି ବହୁ ଦୂରରେ ଅଛି, ସେ ବିବାହିତା ନା ଅବିବାହିତା ମୁଁ ଜାଣିପାରୁନି।
ହଁ, ଜାଣି ହଉନି ଆଜ୍ଞା। ଜାଣିପାରୁନି।
ତମେ ଗୋଟିଏ କାମ କରିବ,
କହୁନାହାନ୍ତି।
ଭଦ୍ର ସହକାରେ ଯିବ, ଶାଳୀନତାପୂର୍ଣ୍ଣ ଭାବରେ କଥା କହିବ।
ଆଜ୍ଞା ଆଜ୍ଞା। ଆଜ୍ଞା।
ଅନ୍ୟ କିଛି ଯଦି ପାଟିରୁ ଖସେଇବ ତ ଗାଲ ତତେଇ ଦେବି।
ନାଇଁ, ଯଦି ବାଟରୁ ଖସିଗଲା।
ଯିବ, ଏତିକି ପଚାରିବ, ସେ ବିବାହିତା ନା ଅବିବାହିତା, ଏତିକି ବୁଝି ଆସିବ।
ହଁ। କଣ? ବାସ୍ ବାସ୍, ଯାଉଛି ଆଜ୍ଞା। ଭଲ ହେଲା, ଭଲ ଖବର ଦେଇଛି ଆଉ। ମାଉସୀ।
ଆଜ୍ଞା। ଆରେ ତାର ମାଉସୀ ବୟସ ହେଲାଣି।
ସେ ତ ଓଢ଼ଣା ପକେଇଛି, ମୁଁ କେମିତି ଜାଣିବି ସେ ମାଉସୀ କି ମଉସା?
ଆରେ ମୁଁ ପୁରା କହିଛି ଗୋଟେ ନବ ଯୁବତୀଟେ ବୋଲି।
ଭଉଣୀ ବୋଲି କଥା କହିଦଉଛି। ଭଉଣୀ, ଭଉଣୀ,
କିଏ ତୁମେ?
ଆଉ ଉଠୁନା।
କଣ ହେଲା? କାହିଁକି ଡାକିଲ?
ତମେ ବାହା ହେଲଣି?
ମୁଁ?
ହଁ।
ନା।
ବାହା ହେଇନ?
ନା।
ପିଲାପିଲି?
ଆରେ ମୂର୍ଖ, କାହିଁକି ଏମିତି ହଉଛୁ?
ନାଇଁ, ମୋ ପାଟିରୁ ବାହାରିଗଲା, ହେଇନେ ବି ବେଳେ ବେଳେ ହେଇଯାଉଛି।
ହରେ ଚ୍ୟାନେଲ ବାଲା ଅଛନ୍ତି, ସେ କଣ ଭାବିବେ?
କଥା ସିଏ ଥାଆନ୍ତୁ ମ, ଏ ତ ପ୍ରତି ଗାଁ ଗହଳି ହଉଛି, ମୁଁ ଆଉ ପାଟିରୁ ଖସିଗଲା ଆଉ।
ଠିଆ ଠିଆ, ପାଟି ଗୁଞ୍ଜ କରିବୁନି, ଚୁପଚାପ ଛିଡ଼ା।
ହଁ। ନାଇଁ, ଠିକ ଠିକ।
ଆଜ୍ଞା, ଆଜି ରାଜା ଶ୍ୱେତବାହନ ସୁନ୍ଦରୀର ପରିଚୟ ପାଇବା ପାଇଁ ପାଖକୁ ଗଲେ, ଆପାଦ ମସ୍ତକ ଅବଲୋକନ କଲେ।
ବାସ୍। ହଁ ହଁ।
ଅଯାଚିତ ଭାବରେ ଯୁବତୀ ଟିକି, ଅପରିଚିତା ଯୁବତୀ ଟିକି ନିଜର ପରିଚୟ ପ୍ରଦାନ କଲେ।
ବାସ୍। କଣ କହିଲେ?
ହେ ସୁଶୀଲେ, ହେ ଭଦ୍ରେ, ହେ ଲାସ୍ୟମୟୀ, ହେ ଲାସ୍ୟମୟୀ, ହେ ପ୍ରେମମୟୀ, ହେ ନୃତ୍ୟମୟୀ,
ହଁ। ହଁ।
ମୁଁ ବଜବଜ କାହିଁକି ରହ, ଶିକାର କରିବା ଉଦ୍ଦେଶ୍ୟରେ ଆସିଥିଲି, ଅପ୍ରତ୍ୟାଶିତ ଭାବରେ ତୁମକୁ ଦେଖି ତୁମ ପ୍ରତି ମୁଁ ଆଜି ଆକୃଷ୍ଟ, ତୁମ ପ୍ରେମରେ ମୁଁ ଆଜି ପାଗଳ ହେଇଯାଇଛି।
ଆଚ୍ଛା। ଦେଖି।
ରେ ସୁନ୍ଦରୀ, ତୁମର ପରିଚୟ ପୁଚ୍ଛା କରୁଛି। ଗୋଟାଏ ପଦ ଲେଖିଲେ ଗୋପାଳ ପଣ୍ଡା।
କିଏ ସେ? ଗୋଟେ କଥା ଆସୁ।
ପରିଚୟ ମାଗୁଛନ୍ତି ରାଜା ଶ୍ୱେତବାହନ।
ଆଚ୍ଛା।
ତାହେଲେ କୁହ କୁହ
ବା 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 ବା।
ଚାରୁ ଚମ୍ପକ ବାଳା।
କୁହ କୁହ
ତୁହି ପରା, ତୁହି ପରା, ତୁହି ପରା, ତୁହି ପରା, ତୁହି ପରା, ତୁହି ପରା, ଯୁବକମାନଙ୍କ ବନ୍ଦିଶାଳା।
ହଁ।
କୁହ କୁହ ଚାରୁ ଚମ୍ପକମାଳା, କୁହ କୁହ।
ହେ ହାସ୍ୟମୟୀ, ହେ ହାସ୍ୟମୟୀ, ହେ ପ୍ରେମମୟୀ, ତମ ପରିଚୟଟା ମତେ ଟିକେ ଦେଇପାରିବ କି?
ହଁ।
ତାହେଲେ ଶୁଣନ୍ତୁ, ମୁଁ କହୁଛି।
ନୟନ ପଟଳରେ ଅଶ୍ରୁଧାର ଧାର ଲମ୍ବିଗଲା।
ଆହା।
ଚିନ୍ତା କରୁଛି ଅପରିଚିତା ଯୁବତୀଟି।
ହଁ।
ଅଯାଚିତ ଭାବରେ ରାଜା ଶ୍ୱେତବାହନ ତାଙ୍କର ପରିଚୟ ମୋତେ ପ୍ରଦାନ କଲେ।
ହଁ।
ମୋ ପରିଚୟ ପୁଚ୍ଛା କରିଛନ୍ତି।
ବା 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 ବା।
ପରିଚୟଟା ନ ଦେବି କେମିତି?
କାହିଁ ଦବାକୁ ପଡିବ ନା ଆଉ।
ଦଉଛି ଆଜି ଯୁବତୀ ପରିଚୟଟି।
ଆଚ୍ଛା, କେମିତି?
ଏବଂ କହିଲା ତା ପୂର୍ବରୁ ପଦୁଟିଏ, ହେ ରାଜା, ମୋ ପରିଚୟ ମୁଁ ଦେବି ସତ,
କଣ କହିଲା? ହଁ। ଦଶ।
ବାପା, ଦେଖିଲୁ ଠିକ ବସ, ଆମେ ଠିକ ଅଛି।
ପରିଚୟ ଦଉଛି
ଦେଖ ଟିକେ ଦେଖ।
ବସିବା ଠିକ ଅଛି।
ଆଜି ଅପରିଚିତା ଯୁବତୀଟି। ଉତ୍ତରିଲା ବାଳାମଣି ଶୁଣିଲେ ଦୁଃଖ
କାହାଣୀ ହେ ଶୁଣି ଲେ ଦୁଃଖ କାହାଣୀ।
ହୃଦୟ ହୋଇବ ହାନି ହେ ବୀରମଣି।
ହୃଦୟ ହୋଇବ ହାନି ହେ ବୀରମଣି।
ଆମୋଦ ଧନୁ ମଣି ଚନ୍ଦ୍ର ଭାନୁ ନାମ
ପୁଣି ହେ ଚନ୍ଦ୍ର ଭାନୁ ନାମ ପୁଣି।
ଶୌର୍ଯ୍ୟ ବୀର୍ଯ୍ୟ ଶାଳୀ ସର୍ବ ସମ୍ପଦ ଖଣି ପଦ୍ମା ନାମ ଦେଲେ।
ମୋ ପଦ୍ମା ନାମ ଦେଲେ
ଏ ପଦ୍ମ।
ମୋ ନାମଟି ହେଲା ପଦ୍ମା।
ପଦ୍ମା,
ହଁ।
ତମ ଘର?
ମଗଧ ରାଜ୍ୟ।
ବାପା?
ଚନ୍ଦ୍ରଭାନୁ।
ଓ, ଆପଣ ମଗଧର ସାର୍ବଭୌମ ଚନ୍ଦ୍ରଭାନୁଙ୍କର କନ୍ୟା ପଦ୍ମା।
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 ହେ ପଦ୍ମା, ହେ ଅନିନ୍ଦ୍ୟା, ତୁମେ ନିଜେ ତୁମ ତୁଣ୍ଡରେ ମୋ ଆଗରେ କହିଲ ନା, ତୁମ ବାପା ହଉଛନ୍ତି ଜଣେ ଶୌର୍ଯ୍ୟ ବୀର୍ଯ୍ୟଶାଳୀ, ତମେ ଜଣେ ରାଜକନ୍ୟା।
ହଁ। ହଁ। ରାଜକନ୍ୟା।
ଆଶ୍ଚର୍ଯ୍ୟ ଲାଗେ ମତେ,
କାହିଁକି?
ଏ ନିଘଞ୍ଚ କାନନ ଭିତରେ ତମେ ଜଣେ ନବ ଯୁବତୀ, ଜଣେ ରାଜକନ୍ୟା, ଜଣେ ସୁଶୀଳା, ତପସ୍ୟାରତା କାହିଁକି?
ହଁ। ହଁ। ତାହେଲେ ତାହେଲେ କହୁଛି, ଶୁଣନ୍ତୁ।
କହିପାରିବ କାରଣଟା?
ତାହେଲେ ହଉ, କହ କହ କହ।
କହିଲା ପଦ୍ମା, କହିଲା, ହେ ରାଜା, ମୁଁ ରାଜକନ୍ୟା ହେଲେ ମଧ୍ୟ
ହଁ। ହଁ।
ହଁ।
ମୁଁ ଉଦ୍ଦେଶ୍ୟମୂଳକ ଭାବରେ ତପସ୍ୟା କରୁଛି।
ତାହେଲେ ଉଦ୍ଦେଶ୍ୟଟା କଣ କହ?
ତପସ୍ୟା କାହିଁକି କରୁଛି ଶୁଣନ୍ତୁ।
କାହିଁକି କରୁଛ କହନ୍ତୁ।
ଲେଖିଲେ ଓଡ଼ିଶାର ସଂକୀର୍ତ୍ତନ ଗାୟକ ସମ୍ରାଟ ଉଦ୍ୟନାଥ ପୃଷ୍ଟି।
କିଏ ସେ? ଆଚ୍ଛା। ବାବା।
ଘରଟା ହଉଛି ଗୋଡ଼ିପଡ଼ା।
ଗୋଡ଼ିପଡ଼ା।
କହୁଛି ଆଜି ପଦ୍ମା।
ଶୁଣୁଛନ୍ତି ରାଜା?
ଶୁଣୁଛନ୍ତି ରାଜା ଶ୍ୱେତବାହନ।
ଆଚ୍ଛା ଆଚ୍ଛା ଆଚ୍ଛା।
ଏଇଠି ବସ, ଭିତରକୁ ଆସିବ।
କହିଲା, ମୃଗୟା ବିନୋଦେ ଦିନେ ପିତା ନିବିଡ଼ କାନନେ
କାନନେ ବୀର କାନନେ, ପିତା ନିବିଡ଼ କାନନେ।
ମାତଙ୍ଗ ଋଷି ଆଶ୍ରମେ ହେଲେ।
ପ୍ରବେଶ ହେଲେ, ପ୍ରବେଶ ହେଲେ ପ୍ରବେଶ।
ହେ ରାଜା, ମୋର ବାପା ଚନ୍ଦ୍ରଭାନୁ ଶିକାର କରିବା ଉଦ୍ଦେଶ୍ୟରେ ଯାଇ
ହଁ।
ଆଚ୍ଛା।
ମାତଙ୍ଗ ଋଷିଙ୍କ ଆଶ୍ରମରେ ପହଞ୍ଚିଗଲେ।
ପହଞ୍ଚିଗଲେ।
ମାତଙ୍ଗ ଋଷିଙ୍କ ଆଶ୍ରମରେ ପହଞ୍ଚି ମୋ ବାପା କଲେ କଣ
ହଁ।
କଣ କଲେ?
ଜାଣିନାହାନ୍ତି। ମୋ ବାପା ପାଳିତ ମୃଗ ତାଙ୍କର ବୋଧିବାରୁ
ନାହିଁ।
ନର।
ଶାପ ଦେଲେ ଆରେ ନରେଶ।
ଆଖି ଥାଉ ହେଲୁ ତୁ ଅନ୍ଧ,
ଆଖି ଥାଉ ହେଲୁ ତୁ ଅନ୍ଧ, ଆଖି ଥାଉ ହେଲୁ ତୁ ଅନ୍ଧ, ଆଖି ଥାଉ ହେଲୁ ତୁ ଅନ୍ଧ।
ଆଖି ଏ ଅନ୍ଧ ହୁଅରେ ମୁଁ ମୃଗକୁ ବଧିଲୁ। କହୁଛି ପଦ୍ମା, ଶୁଣୁଛନ୍ତି ରାଜା ଶ୍ୱେତବାହନ।
ଶୁଣୁଛନ୍ତି ରାଜା। ଆଚ୍ଛା।
କରପୁଟକୁ ଯୋଡ଼ି ଦେଇଛି ପଦ୍ମା।
ହଁ।
ଅଶ୍ରୁଳ ନୟନରେ ତପସ୍ୟାର କାରଣକୁ ପ୍ରକାଶ କରୁଛି ରାଜା ଶ୍ୱେତବାହନଙ୍କ ଆଗରେ।
ଆଚ୍ଛା।
ହେ ରାଜା, ମୋ ବାପା ଶିକାର କରିବା ଉଦ୍ଦେଶ୍ୟରେ ମାତଙ୍ଗ ଋଷିଙ୍କ ଆଶ୍ରମରେ ପହଞ୍ଚିଥିଲେ।
ହଁ। ହଁ ହଁ। ବା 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 ବା।
ମାତଙ୍ଗ ଋଷିଙ୍କର ପାଳିତ ମୃଗକୁ ଅଜ୍ଞାତ ଭାବରେ ମୋ ବାପା ବଧ କରିଦେଲେ।
ହଁ ହଁ। ହଁ। ବଧ କରିଦେଲେ।
ରାଗରେ ଜଳି ଉଠିଲେ ମାତଙ୍ଗ ଋଷି। ତାଙ୍କ ପାଳିତ ମୃଗକୁ ରାଜା ଆଜି ବଧ କରିଛନ୍ତି।
ହଁ।
ରାଗରେ ଭ୍ରଷ୍ଟାହା ବିଚାର ବିଭ୍ରମା, ନିଜର ବିଚାର ଶକ୍ତିକୁ ହରେଇ ବସିଲେ ମାତଙ୍ଗ।
ହଁ ହଁ। ହଁ। ଆଚ୍ଛା।
ଅଭିଶାପ ଦେଲେ, ଆଖି ଥାଉ ଥାଉ
କଣ କହିଲେ?
ବାସ୍।
ତୁ ଦେଖେଇ ପାରିଲୁନି କୋଉଟା, ଜାଣି ପାରିଲୁନି କୋଉଟା ପାଳିତ ମୃଗ, କୋଉଟା ବନ୍ୟ ମୃଗ।
ବାବା।
ହଁ।
ତୁ ଆଜି ମୋ ପାଳିତ ମୃଗକୁ ବଧ କରିଦେଇଛୁ, ମୁଁ ତୋତେ ଅଭିଶାପ ଦଉଛି, ଆରେ ଆଜି ଠାରୁ ତୁ ଅନ୍ଧ ହୋଇଯା।
ବଧ କରିଦେଲୁ।
ମାତଙ୍ଗ ଋଷିଙ୍କ ଅଭିଶାପ ଫଳିଗଲା ମୋ ବାପାଙ୍କ ଉପରେ।
ହଁ ହଁ ହଁ।
ସାଙ୍ଗେ ସାଙ୍ଗେ ମୋ ବାପା ଅନ୍ଧ ହୋଇଗଲେ। କାନ୍ଦିଲେ ମୋ ବାପା, ମାତଙ୍ଗ ଋଷିଙ୍କ ପାଦ ତଳେ ଅନୁନୟ କଲେ, ମଥା କୋଡ଼ିଲେ,
ହଁ।
ବାସ୍।
ନିଜର ଭୁଲ ପାଇଁ କ୍ଷମା ମାଗିଲେ।
ମାଗିଲେ।
କଲେ, ହେ ଋଷି ମାତଙ୍ଗ, ମୁଁ ଅଜ୍ଞାତ ଭାବରେ ଆପଣଙ୍କ ପାଳିତ ମୃଗକୁ ବଧ କରିଛି।
ଆହା। ବାସ୍। ବଧ କରିଦେଲି।
ମୁଁ ଜାଣି ଶୁଣି ବଧ କରିନି।
ନାଇଁ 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 ନାଇଁ।
ଯଦି ଜାଣି ଶୁଣି ବଧ କରିଥାନ୍ତି,
ତେବେ
ହଁ ହଁ।
ମୁଁ ଔଦ୍ଧତ୍ୟ ପ୍ରକାଶ କରିଛି ଏ ଆଶ୍ରମ ଭିତରେ,
ହଁ ହଁ।
ବାସ୍।
ଏଇ କଥା ଭାବି ଆପଣ ମୋତେ ଅଭିଶାପ ଦେଇଥିଲେ ଯୁକ୍ତିଯୁକ୍ତ ହୋଇଥାନ୍ତା, ଦୁଃଖ କରିନଥାନ୍ତି।
ହେଇଥାନ୍ତା। ନା।
ଶାସ୍ତ୍ର କହେ, ମୁଁ କହୁନି,
କଣ?
ହଁ।
ମାତଙ୍ଗ ଋଷିଙ୍କ ପାଦ ତଳେ ପଡ଼ି ଶାସ୍ତ୍ରକୁ ବୟାନ କଲେ ରାଜା ଚନ୍ଦ୍ରଭାନୁ ମୋର ବାପା।
ହଁ। କଲେ।
ହଁ।
କହୁଛି ପଦ୍ମା, ଶୁଣୁଛନ୍ତି ରାଜା।
ବାସ୍। ରାଜା।
କହିଲେ, ଜ୍ଞାତ ଦୋଷାୟ ବୈଦଣ୍ଡ ଭବତି ଶାସ୍ତ୍ର ସମ୍ମତ, ଅଜ୍ଞାତ କୃତ ଦୋଷାୟ ଦୁଃଖାୟ ନ ବିଧୀୟତେ। ଜ୍ଞାତ ଦୋଷାୟ ବୈଦଣ୍ଡ ଭବତି ଶାସ୍ତ୍ର ସମ୍ମତ।
ହଁ।
କହୁଛି ପଦ୍ମା, ମାତଙ୍ଗ ଋଷିଙ୍କ ପାଦ ତଳେ ମଥା ଗୁଡ଼ି
ବାସ୍।
ବାସ୍।
ହଁ ହଁ।
ମୋ ବାପା କହିଲେ, ହେ ଋଷି ପୁଙ୍ଗବ, ଜ୍ଞାତ ସାରରେ ଯିଏ ଭୁଲ କରିଥାଏ, ଶାସ୍ତ୍ର ମତରେ ସେ ଦଣ୍ଡ ପାଇବା ବିଧେୟ।
କଣ? ହଁ। କରିଥାଏ, ବିଧେୟ।
ବିଧେୟ।
ଅଜ୍ଞାନକୃତ ଦୋଷାୟ ଦୁଃଖାୟ ନ ବିଧୀୟତେ।
ବାବା।
ହଁ।
ଯିଏ ଅଜ୍ଞାତ ଭାବରେ ଭୁଲ କରି ଭୁଲ ପାଇଁ ଅନୁତପ୍ତ,
କରିଲେ।
ହଁ।
ଭୁଲ ପାଇଁ କ୍ଷମା ମାଗୁଛି, ତାକୁ ଦଣ୍ଡ ଦେବା ବିଧେୟ ନୁହେଁ।
ବାସ୍। ନୁହେଁ।
କିନ୍ତୁ ହେ ଋଷି ପୁଙ୍ଗବ, ମୁଁ ଅଜ୍ଞାତ ଭାବରେ ଭୁଲ କରିଦେଇଛି, ଆପଣ ଆପଣଙ୍କ କ୍ଷମଣୀୟ ହୃଦୟରେ ମତେ କ୍ଷମା ଦିଅନ୍ତୁ।
ଆଚ୍ଛା।
ତରଳି ଗଲା ମାତଙ୍ଗ ଋଷିଙ୍କର ହୃଦୟ କନ୍ଦର,
ଆହା।
ହୃଦୟ ବିଗଳିତ ହେଇଗଲା।
ଆଚ୍ଛା।
କେତେ ବଡ କାମ କରିଦେଲେ।
ବଡ଼ ଭୁଲ କାମ ହେଇଗଲା।
କାନ୍ଦୁଛନ୍ତି ରାଜା ଚନ୍ଦ୍ରଭାନୁ।
ଆହା। ହଁ।
ଆଜି ଋଷି କହିଲେ,
ହଁ।
କଣ କହିଲେ?
କହିଲେ ରାଜା, କହିଦେବା କଥା, ବହିଯିବା ପାଣି,
ହଁ। ହଁ ହଁ।
ପାଣି।
ଘଟିଯିବା ଘଟଣା,
ବାସ୍।
ଘଟଣା।
ଦେଇଥିବା ଅଭିଶାପ ବାହୁଡ଼ି ଆସିବନି, ଫେରି ଆସିବନି, କିନ୍ତୁ ତା ପାଇଁ ଉପାୟ, ତା ପାଇଁ ବାଟ, ତା ପାଇଁ ତମେ କେମିତି ଅନ୍ଧମୁକ୍ତ ହବ, ତା ପାଇଁ ମୁଁ ଉପାୟ ଖୋଜି ଦଉଛି, ବାଟ ବତେଇ ଦଉଛି।
ଅଭିଶାପ। ନାଇଁ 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 ନାଇଁ। ନା। କିନ୍ତୁ ଉପାୟଟା କଣ? ବାଟଟା କଣ କୁହନ୍ତୁ? ଆଚ୍ଛା। ଆଚ୍ଛା, ଉପାୟଟା କୁହନ୍ତୁ। ବା ବା ବା।
ହେ ରାଜା, ଯେଉଁ ବୀର ପୁରୁଷ ପାତାଳପୁରକୁ ଯାଇ
ହଁ।
ଯାଇ
ଜ୍ୟୋତିର୍ମଣି ଆଣି ତୁମ ଦୁଇ ଚକ୍ଷୁରେ ଛୁଆଇଁ ଦବ, ସେ ଜ୍ୟୋତିର୍ମଣ ସ୍ପର୍ଶରେ ଜ୍ୟୋତି ଫେରି ପାଇବ ଏ ଚକ୍ଷୁ, ଅନ୍ଧମୁକ୍ତ ତମେ ହବ।
ବା ବା। ଆଚ୍ଛା। ଆଚ୍ଛା। ହବ।
ତେଣୁ ତମେ ବର୍ତ୍ତମାନ ତାର ଉପାୟ କର, ତମେ ଅଭିଶାପ ମୁକ୍ତ ହବ।
ହଁ। ହବ ଏଇ ବାଟ ଗଲେ ଆଉ।
ତାପରେ ମାତଙ୍ଗ ଚାଲିଗଲେ। କହୁଛି ପଦ୍ମା, ଶୁଣୁଛନ୍ତି ରାଜା ଶ୍ୱେତବାହନ। ପଦ୍ମା କଲା, ହେ ରାଜା ଶ୍ୱେତବାହନ, ମୋର ବାପା ସୈନ୍ୟ ସାମନ୍ତଙ୍କ ସାହାଯ୍ୟରେ ଆମ ଘରକୁ ଫେରି ଆସିଲେ। ମୋ ବାପାଙ୍କୁ ମୁଁ ଦେଖିଲି ଅନ୍ଧ ହୋଇଛନ୍ତି, ଆଶ୍ଚର୍ଯ୍ୟ ହେଲି।
ବା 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 ବା।
ପଚାରିଲି, ବାପା, ତମେ ଅନ୍ଧ ହେଲ କେମିତି?
କେମିତି?
ସମସ୍ତ ଅତୀତ ବୃତ୍ତାନ୍ତ ବାପା ଦେଲେ ତ କହି। ଶପଥ କରିଲି ସେତିକି ବେଳେ ଦୁହିତା ହୋଇ। କହୁଛି ପଦ୍ମା, ହେ ରାଜା ଶ୍ୱେତବାହନ, ମୋ ବାପାଙ୍କୁ ଅନ୍ଧର କାରଣ ପଚାରିଲି, ବାପା ଅତୀତ ବୃତ୍ତାନ୍ତ ସବୁ କହିଗଲେ। ମୁଁ ଚିନ୍ତା କଲି, ମୁଁ ହଉଛି ଦୁହିତା, ଦୁଇ କୂଳ ରହିତା, ମୋ ବାପାଙ୍କୁ କେମିତି ଅନ୍ଧମୁକ୍ତ ମୁଁ କରିବି? କେଉଁ ବୀର ପୁରୁଷ ପାତାଳପୁରକୁ ଯାଇ ଜ୍ୟୋତିର୍ମଣି ଆଣି ମୋ ବାପାଙ୍କ ଚକ୍ଷୁରେ ସ୍ପର୍ଶ କରେଇବ, ଅଭିଶାପ ମୁକ୍ତ କରେଇବ? ସେଇଥିପାଇଁ ମୁଁ ଶପଥ ନେଲି। ଅକର୍ମେ କର୍ମଦାୟ କହୁଛନ୍ତି ଶିବ। ଶିବଙ୍କ ପାଖରେ ମୁଁ ତପସ୍ୟା କରୁଛି। ଆମର ଏତିକି କାମନା, ହେ ଠାକୁରେ, ଏଭଳି ଜଣେ ବୀର ପୁରୁଷ ମୋ ପାଖକୁ ଆଣନ୍ତୁ ଯିଏକି ପାତାଳପୁରକୁ ଯାଏ ଜ୍ୟୋତିର୍ମଣି ଆଣି ମୋ ବାପାଙ୍କୁ ଅନ୍ଧମୁକ୍ତ କରିବ। ଆଉ ଯିଏ ମୋ ବାପାଙ୍କୁ ଅନ୍ଧମୁକ୍ତ କରିବ, ସିଏ ଚାଣ୍ଡାଳ ବ୍ରାହ୍ମଣ ଯେ ହଉନା କାହିଁକି, ମୋ ହୃଦୟ ସିଂହାସନରେ ମୁଁ ତାକୁ ରାଜା କରିବି। ଅର୍ଥ ସେ ଚାଣ୍ଡାଳ ବ୍ରାହ୍ମଣ ଯେ ହଉନା କାହିଁକି, ମୁଁ ତାକୁ ସ୍ୱାମୀତ୍ୱରେ ବରଣ କରିବି। ଏତିକି ଯେତେବେଳେ କହିଦେଇଛି ପଦ୍ମା, ଶୁଣୁଛନ୍ତି ଶ୍ୱେତବାହନ।
ଆଚ୍ଛା। ଆଚ୍ଛା, ଆଚ୍ଛା, ଆଚ୍ଛା।
ଶ୍ୱେତବାହନ କହିଲେ,
କଣ କହିଲେ?
କହିଲେ, ସୁନ୍ଦରୀ, ଏ ତିନି ପୁରରେ ଭଳି କୌଣସି ଜଣେ ବୀର ନାହିଁ ଯେ କି ପାତାଳପୁର ଯାଇ ଜ୍ୟୋତିର୍ମଣି ଆଣି ତମ ବାପାଙ୍କୁ ଅନ୍ଧମୁକ୍ତ କରିବ।
ବାସ୍।
କିନ୍ତୁ ଅଛି ଜଣେ।
କିଏ ସେ?
ସେ ଜଣ କହୁଛି, ମୁଁ ପାତାଳପୁରକୁ ମୁଁ ଯିବି, ଜ୍ୟୋତିର୍ମଣି ମୁଁ ଆଣିବି, ତମ ବାପାଙ୍କୁ ଅନ୍ଧମୁକ୍ତ ମୁଁ କରିବି।
ବିବାହ ବି ମୁଁ। ନାଇଁ ନାଇଁ, ତ ବିବାହ ହବ ନା ଏଟା ମୁଁ।
ଆଉ ତୁ ବାହା ହବୁନି କେମିତି?
ନାଇଁ, ମୋ ପାଟିରୁ ବାହାରି କହିଲା।
ରହ, ଯେ ତମେ ବର୍ତ୍ତମାନ ଏଇଥିପାଇଁ ତପସ୍ୟା କରୁଛ। ସୁନ୍ଦରୀ, ତମ ବାପାଙ୍କୁ ଅନ୍ଧମୁକ୍ତ ମୁଁ କରିଦେବି, ଜ୍ୟୋତିର୍ମଣି ମୁଁ ଆଣିଦେବି। ଚିନ୍ତା କରନା। କିନ୍ତୁ ତା ପୂର୍ବରୁ ତମେ ମୋ ପାଇଁ ଗୋଟେ ଛୋଟିଆ କଥା ଟିକେ ରଖିବ ମୋର।
କଣ? କଣ କହୁନାହାନ୍ତି?
ରଖିବେ, ରଖିବେ, ତମେ କହିଲେ ସେ ଯାଇ ରଖିବେ ନା ଆଉ। ତମେ କହ, ଆଗ ବାହାଘରଟା ହେଇଯାଉ।
ବସ୍ ଏଠି ରଖିବ ନା?
କୁହନ୍ତୁ।
ଲେଖିବ ନଟବର ଧଳ।
ଆଉ
କବି କଣ କହିଲେ?
କଣ କହିଲେ?
ସୁନ୍ଦରୀ, ମୋର ତୁମକୁ ଏତିକି ଅନୁରୋଧ।
କଣ?
ଆରେ ନାରୀ ଆଖି ବିମ୍ବା ଧରି ରେ,
ବିମ୍ବା ଧରି,
ଧରି ନିଆ
କୋଳ କରି।
ପଦଟିଏ ଗାଇଛି।
ଆଚ୍ଛା।
ଶୃଙ୍ଖଳା ଜବ କରେ କବି ନଟବର ଧଳ ଲେଖିଛି।
କହିଛନ୍ତି।
ପଦଟା ଯୋଉଠି ଛିଡ଼ିବ, ପଦଟା ସେଇଠୁ ଆରମ୍ଭ କରି ଠେଇ ଛିଡ଼ିଛି।
ବାସ୍। ଆରମ୍ଭ ହବ। ଆଚ୍ଛା।
କରିଠୁ ଆରମ୍ଭ ହବ।
ଆରମ୍ଭ ହବ।
ସୁନ୍ଦରୀ, ଆରେ କରିନ୍ଦ୍ର ମୁଁ ନଟବର ବରନାରେ। ତୋର ପ୍ରେମରେ ମରି। ଜୀବନର।
ମୁଁ ଆଜି ପ୍ରେମ ପାଗଳ ହେଇଗଲିଣି। ତୁମେ ଯଦି ଆଗ ମତେ ପ୍ରୀତି ଦାନ କରିବ, କନ୍ଦର୍ପର ତୀବ୍ର ଜ୍ୱାଳାରୁ ମୁଁ ରକ୍ଷା ପାଇବି। ତାପରେ ପାତାଳପୁରକୁ ଯିବି, ଜ୍ୟୋତିର୍ମଣି ଆଣିବି, ତମ ବାପାଙ୍କୁ ନିଶ୍ଚିତ ଅନ୍ଧମୁକ୍ତ କରିଦେବି ରେ। ସୁନ୍ଦରୀ, ମତେ ପ୍ରୀତିଦାନ ଟିକେ ଆଗ କରିପାରିବ?
ହଁ। ନା, ତୁମେ ବୁଝିପାରିଲନି କି? ଆଗ ଯିଏ ମୋର ବାପାଙ୍କୁ ଅନ୍ଧମୁକ୍ତ କରିବ, ମୁଁ ତାରି ଗଳାରେ ବରମାଲ୍ୟ ଦେବି। ସେ ହେବ ମୋର ଆରାଧ୍ୟ ଦେବତା।
ଏମିତିଆ କଥା?
ହଁ।
ହେ, ଆଗ ବାହାର ହବନି?
ନା।
ନାଇଁ।
ସୁନ୍ଦରୀ, ତମ ପ୍ରତି ମୁଁ କେତେ ଆସକ୍ତ।
ହଁ।
ମୋ ଆଶା ତୁମ ଉପରେ ବଳି ପଡିଛି।
ଆଉ କଣ?
କଣ ଆଶା ବଳି ପଡିଛି? ଚାଲିଗଲେ ନଟ ପୂର୍ଣ୍ଣ, ଆସିଲେ ବାଙ୍କା।
ଗୋଟେ କଥା ଆସୁ।
ବାଙ୍କା ଗୋଟାଏ ପଦରେ ଖେଳିଛ।
କଣ କହିଲେ?
ସୁନ୍ଦରୀ, ମୋର ଆଶାକୁ ତୁମେ ନିରାଶାରେ ପରିଣତ କରିଦିଅ ନା।
ନାଇଁ ନାଇଁ।
ରେ ପ୍ରେୟସୀ, ରେ ପ୍ରିୟତମା, ଆସ ଆଶା ନ ଭାଙ୍ଗ କୁନ୍ଦ ବଦନୀ, ଦେଖ ବସନ୍ତ କାଳ ହେଲା
ସଜନୀ, ଦେଖ ବସନ୍ତ କାଳ ହେଲା ସଜନୀ, ଦେଖ।
ରାଜା କାମିନୀରେ ମୀନ ନୟନୀ,
ଗଜରାଜ ଗାମିନୀରେ ମୀନ ନୟନୀ,
ବକୁଳ ଉରଦାରେ ବଚନୀ,
ବକୁଳ ଉରଦାରେ ପିକ ବଚନୀ,
ନାହିଁ ନାହିଁ
ଆରେ ଯୁବତୀ ବର, ଆରେ ଯୁବତୀ ବର, ଆରେ ଯୁବତୀ ବର,
ନାହିଁ ନାହିଁ ନ କର,
ଆରେ ଯୁବତୀ ବର, ନାହିଁ ନାହିଁ ନା କର, ଆରେ ଯୁବତୀ ବର।
ଆସ ପାଶକୁ ମୋର
ଭାସି ଅଗିରା ଗିର, ଆସ ପାଶକୁ ମୋର ଭାସି ଅଗିରା ଗିର।
ବାରେ ସୁଦୟା କରି ଘେନ
ନା, ହେଇପାରିବନି। ଆଗ ଯିଏ ମୋର ବାପାଙ୍କୁ ଅନ୍ଧମୁକ୍ତ କରିବ, ମୁଁ ତାରି ଗଳାରେ ବରମାଲ୍ୟ ଦେବି।
ଏମିତିଆ କଥା ଗୋଟେ କଣ ରାଗିକି କହୁଛ?
ସଖୀ,
କେତେ?
ତଥାପି ତମେ ମୋର ଆଶାକୁ ମେଣ୍ଟେଇ ପାରିବନି?
ନା।
ମୋ ପ୍ରତି ତମେ ଏତେ ନିର୍ଦ୍ଦୟ।
ହଁ।
ମୁଁ କହିଲି ନା।
କଣ?
କନ୍ଦର୍ପର ତୀବ୍ର ଜ୍ୱାଳାରେ ମୁଁ ଦଗ୍ଧୀଭୂତ। କନ୍ଦର୍ପର ଜ୍ୱାଳାକୁ ସ୍ତମିତ କରି ସାରିବା ପରେ ମୋ ପାତାଳପୁରକୁ ଯାଇ ଜ୍ୟୋତିର୍ମଣି ଆଣି ତମ ବାପାଙ୍କୁ ନିଶ୍ଚିତ ଅନ୍ଧମୁକ୍ତ କରିବି।
ହଁ। ତାହେଲେ ଠିକ ଅଛି।
କିନ୍ତୁ ତମେ ମତେ ନାହିଁ କରିଦଉଛ। ଚାଲିଗଲେ ନଟବର, ଚାଲିଗଲେ ବାଙ୍କା।
ହଁ।
ଗୋଟାଏ ପଦ।
ଆଉ କିଏ ଆସିବେ?
ଚମ୍ପୁ ଘ କବି ସୂର୍ଯ୍ୟ ବଳଦେବ ରଥ।
ବା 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 ବା।
ସଖୀ, ମୁଁ କେତେ ପ୍ରକାର କହିବି?
ହେଉ।
ଆରେ ହେ ନାଇଁ ଆମ୍ଭେ ଯେତେ
କହିଲୁ ରେ,
ଘେନିଲୁ
ନାହିଁ
ଘୃତ ଘଟକୁ ଶିଖି
ଶିଖା ପାଖରେ ରଖି, ଘୃତ ଘଟକୁ ଶିଖି ଶିଖା ପାଖରେ ରଖି।
ଶିରୀଷ
ଏ ହାତ
ଆରେ ଅନୁରୋଧ କରୁଛନ୍ତି ରାଜା ଶ୍ୱେତବାହନ।
କିନ୍ତୁ ସତ୍ୟବଦ୍ଧ।
କିନ୍ତୁ ସତ୍ୟ କଥା ସିଏ ଆଉ।
ବାପାଙ୍କ ଅନ୍ଧମୁକ୍ତ ହେବା ପରେ ସେ ଚାଣ୍ଡାଳ ବ୍ରାହ୍ମଣ ଯାହା ହଉ ନା କାହିଁକି ବରଣ କରିବ।
ମୁଁ ତାକୁ
ରାଗିଗଲା ପଦୁଆ।
ଏ ରାଜା,
କହିଲା, ରାଜା, ବାର ବାର ମନା କରିବା ସତ୍ତ୍ୱେ ମଧ୍ୟ ତମେ କାହିଁକି ମତେ ପ୍ରୀତି ଭିକ୍ଷା କର?
କାହିଁକି ମତେ ଘିଅ ଭାବୁଛ?
ତମେ କଣ ବୋଲି ମତେ ତମେ ଭାବୁଛ? ଓ ମୁଁ ଅବଳା, ମୁଁ ଦୁର୍ବଳା, ଏଇଥିପାଇଁ ବଳପୂର୍ବକ ତମେ କଣ ମୋ ଠାରୁ ପ୍ରୀତିଟାକୁ ସଂଗ୍ରହ କରିନେବ?
ହଁ।
ନା।
ନାଇଁ ନାଇଁ ନାଇଁ, ହେବନି ହେବନି।
ରାଗିଗଲା ପଦୁଆ।
ଆଚ୍ଛା।
ଲେଖିଲା ଗୋଟାଏ ପଦ।
କିଏ ସେ ଲେଖିଲେ?
ଓଡ଼ିଶାର ଗାୟକ କେଶରୀ ଉଦୟନାଥ ରଥ ଶର୍ମା।
ଗୋଟେ ପଦ ଆସୁ, ଗୋଟେ ପଦ।
ବହି ମଲ୍ଲିକାର୍ଜୁନ।
ବହି। ମଲ୍ଲିକାର୍ଜୁନ।
ପଦୁଆ କହିଲା, ରାଜା, ଅନ୍ୟଥା ନୋହିବ ମୋ ପଣ ଆପଣ ପଣ ପଣ ନୀତି ଭଣିଲେ।
କଣ କହିଲା? ହଁ।
ପଣ କରି ଭଣିଲେ,
ଏ ବ୍ରହ୍ମଜ୍ଞାନ ହାତେ ନ ପ୍ରକାଶିବା,
ବ୍ରହ୍ମଜ୍ଞାନ ହାତେ ନ ପ୍ରକାଶିବା,
ଏ ଚାଲି ଯାଅ ଖଣ୍ଡ ମଣିଲେ ବ୍ୟଙ୍ଗ ନୁହଇ।
ବ୍ୟଙ୍ଗ ନୁହଇ, ବ୍ୟଙ୍ଗ ନୁହଇ, ବ୍ୟଙ୍ଗ ନୁହଇ।
ଏ ଅବଳା କହିବା କଥା ବେ
ବ୍ୟଙ୍ଗ ନୁହଇ, ବ୍ୟଙ୍ଗ ନୁହଇ।
ଏ ଅନଙ୍ଗ ରଙ୍ଗ ମୋ ଅଙ୍ଗ ଲୋଡ଼େ ନାହିଁ।
ଅନଙ୍ଗ ଅଙ୍ଗ ମୋ ଅଙ୍ଗ ଲୋଡ଼େ ନାହିଁ।
ଏ ଅନଙ୍ଗ ରଙ୍ଗ ମୋ ଅଙ୍ଗ ଲୋଡ଼େ ନାହିଁ।
ଅନଙ୍ଗ ରଙ୍ଗ ମୋ ଅଙ୍ଗ ଲୋଡ଼େ ନାହିଁ।
ଏ ବୃଥାରେ ଭଗବାନ ଠାରେ। ରାଗି ଯାଇଛି ପଦୁଆ।
ହଁ।
ରାଜା, ତମେ ତ କଣ ଭାବିଛ? ତମେ ସିନା ଅନଙ୍ଗ ବାଣରେ ଦଗ୍ଧୀଭୂତ, କିନ୍ତୁ ମୁଁ ଆଜି ବଦ୍ଧ ପରିକର, ମୁଁ ପ୍ରତିଜ୍ଞାବଦ୍ଧ।
ପ୍ରତିଜ୍ଞାବଦ୍ଧ।
ବାସ୍।
ମୋ ବାପାଙ୍କୁ କେମିତି ଅନ୍ଧମୁକ୍ତ କରିବି, ତେଣୁ ଶିବଙ୍କ ନିକଟରେ ମୁଁ ତପସ୍ୟା କରୁଛି।
କରିବି। କରୁଛି।
ତମେ ମତେ ବାର ବାର କାହିଁକି ଚାଲିଯାଅ ଏଠୁ।
କାହିଁକି କହୁଛ? ଯାଅ।
ଏ ବ୍ରହ୍ମଜ୍ଞାନ ମୋ ପାଖରେ ଆଉ ପ୍ରକାଶ ଯଦି ତମେ ନ ଯିବ,
ନାଇଁ ନାଇଁ ନାଇଁ। ହଁ।
ତେବେ
ତାହେଲେ ବାଧ୍ୟ ହେଇ ମୁଁ ଏ ସ୍ଥାନ ତ୍ୟାଗ କରିବି।
ପରିତ୍ୟାଗ କରିବି।
ଏହା କହିବାରା, ଏହା କହିବାରା,
ଏହା କହିବାରା, ଏହା କହିବାରା,
ଆଗେ ଚାଲିଗଲା,
ଆଗେ ଚାଲିଗଲା।
ରାଜନ ସତୀ ଚାହିଁ,
ରାଜନ ଅଛନ୍ତି ଚାହିଁ,
ପ୍ରାୟ ଉଭା,
ସ୍ଥାନୁ ପ୍ରାୟ ଉଭା, ସ୍ଥାନୁ ପ୍ରାୟ ଉଭା, ନାହିଁ ମୁଖ ଶୋଭା।
ସ୍ଥାନୁ ପ୍ରାୟ ଉଭା, ନାହିଁ ମୁଖ ଶୋଭା, ଏ ହସ୍ତ ଚରଣ। ଏତିକି କହିଲେ ପଦୁଆ ତା ବାଟରେ ଚାଲିଗଲା।
ଆଚ୍ଛା। ଚାଲିଗଲା। ଇଆଡ଼େ କଣ ହେଲେ ରାଜା?
ଚାହିଁ ରହିଛନ୍ତି ରାଜା ପଦୁଆର ଯିବା ପଥକୁ।
ହଁ। ଚାହିଁଛନ୍ତି।
ଡାକିଲେ ଅଙ୍ଗରକ୍ଷୀ।
ଆଜ୍ଞା।
ଅଙ୍ଗରକ୍ଷୀ,
ଆଜ୍ଞା।
ଦେଖିପାରୁଛ?
ହଁ, ମହାରାଜ।
ପଦୁଆ ଏ ପାର୍ଶ୍ୱରେ ଚାଲିଗଲା, ମୋ ପ୍ରେମକୁ ପ୍ରତ୍ୟାଖ୍ୟାନ କରିଦେଲା।
ହଁ ହୋ, ଟିକେ ଏପଟେ ଯାଉଛି ତ ଆଉ। ହଁ।
ଏଇ ମଣ୍ଡପ ପ୍ରଦେଶରେ ମୁଁ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କହୁଛି।
ବାସ୍। କଣ ଆଜ୍ଞା?
ଅଙ୍ଗରକ୍ଷୀ, ଯେ ପର୍ଯ୍ୟନ୍ତ ପାତାଳପୁରକୁ ଯାଇ ଜ୍ୟୋତିର୍ମଣି ଆଣି ରାଜା ଚନ୍ଦ୍ରଭାନୁକୁ ଅନ୍ଧମୁକ୍ତ ନ କରିଛି, ପଦୁଆକୁ ବିବାହ ନ କରିଛି, ସେ ପର୍ଯ୍ୟନ୍ତ ମୁଁ ମଣିପୁର କଟକ ଫେରିବି ନାହିଁ ରେ।
ମହାରାଜ। ହଁ। ହଁ। ଆଚ୍ଛା। ହଁ। ନ କରିଛନ୍ତି, ହେ ହେ।
ଏତିକି ଅଙ୍ଗରକ୍ଷୀ ସହିତ କଥାବାର୍ତ୍ତା ହେଉ
ଆଚ୍ଛା।
ହଁ, କଣ ହେଲା?
ଏଇଟା ହେଇଛି କଣ? ପଦୁଆ ଏ ପାର୍ଶ୍ୱରେ ଚାଲିଗଲା, ଏ ପଟ ପାର୍ଶ୍ୱରୁ ଗୋଟାଏ ଶବ୍ଦ ପୁଣି କରିଦେଲା,
ବାସ୍। ହଁ। ପୁଣି
ଶବ୍ଦଟା କଣ ହେଲା?
ଆଏ କାଳେ କାନନ ଏ ବୃକ୍ଷ ଚିରି ଦେଲା ଅବଳାର୍ତ ଚିତ୍କାର। କର ରକ୍ଷା, ରକ୍ଷା କର, ରକ୍ଷା କର ଅବଳାକୁ, କର ଅବଳାକୁ, କିଏ ଅଛି ବୀର? ଅଙ୍ଗରକ୍ଷୀ, ଶୁଣିପାରୁଛ?
ମହାରାଜ, ଏପଟୁ କଣ ଆମକୁ ଶୁଭୁଛି?
ଆଚ୍ଛା,
ରକ୍ଷା କର।
କାହିଁକି ପେ ହଉଛୁ? ମୋ ପାଟିର ମଉଳା ପୁରାଇ ଦେବି।
ମତେ ଛାଡ଼ିଦିଅ,
ଏଠି ତତେ କେହି ରକ୍ଷା କରିପାରିବେନି।
ମତେ ଛାଡ଼ିଦିଅ।
ଦୁର୍ଦାନ୍ତ ରାକ୍ଷସ ମୁଁ। ଆସ।
କେହି ରକ୍ଷା କରିପାରିବେ ନାହିଁ। ସ୍ୱର୍ଗର ଇନ୍ଦ୍ର, ଚନ୍ଦ୍ର, କୁବେର, ହେଲ୍ପର, ଡ୍ରାଇଭର, ପାସେଞ୍ଜର କେହି ରକ୍ଷା କରିପାରିବେନି। ଆସ।
ରକ୍ଷା କର, ରକ୍ଷା କର ହେ। କିଏ ଅଛ ଏ ବନର ଅବଳା ଦୁର୍ବଳା ଧରିନିଏ ବାଳା, ଅବଳା ଦୁର୍ବଳା ଧରିନିଏ ବାଳା, ପୁରା ସାର ରକ୍ଷା କର।
କାହିଁକି
ଅଙ୍ଗରକ୍ଷୀ, ଶୁଣିପାରୁଛ?
ମହାରାଜ।
ହଁ,
ଜଣେ ଅବଳା ପ୍ରତି ଜଣେ ଦୁର୍ବୃତ୍ତର ଏ ଅତ୍ୟାଚାର।
ଶୁଣୁଛି ତ।
ମୁଁ କ୍ଷତ୍ରିୟ ସନ୍ତାନ, ମୁଁ ଜଣେ ରାଜା, ମୋର କର୍ତ୍ତବ୍ୟ ଜଣେ ଆର୍ତିକୁ ଉଦ୍ଧାର କରିବା।
ଆଜ୍ଞା। ହଁ। କଣ? ଆମ ଲାଭ କଣ? ନାଇଁ, ମୁଁ କହିବା କଥା, ଯଦି ଜଣେ ଆର୍ଥିକ ଉଦ୍ଧାର କରିବା, ଆମର ଲାଭଟା କଣ ହବ?
ଲାଭ ଅଛି ଅଙ୍ଗରକ୍ଷୀ।
ଲାଭ ଅଛି?
ଶାସ୍ତ୍ର କହିଲା।
କଣ କହିଲା?
ସେ କଣ କହିଲା?
କଣ କହିଲା?
କହିଲା, ଅଯାଚିତେନ ଭାବେନ ନୂନଂ ବିପନ୍ନ ମୁଧରେ ଉଦ୍ଧାରକସ୍ୟ ତେନୈବ ଭବତି ପୁଣ୍ୟ ସଞ୍ଚୟ।
ଛାଡ଼ିଦେବି।
ଅଯାଚିତ ଭାବରେ କୌଣସି ବିପଦକାରୀକୁ ଉଦ୍ଧାର କଲେ ଉଦ୍ଧାର କରିବା ଲୋକ ବହୁ ପୁଣ୍ୟବାନ ହୁଏ,
ଆଜ୍ଞା। ହଁ। ଆଜ୍ଞା।
ଆଚ୍ଛା।
ହଁ।
ବହୁ ପୁଣ୍ୟ ଅର୍ଜନ କରେ।
ଆଜ୍ଞା।
ତେଣୁ ଆମର କର୍ତ୍ତବ୍ୟ, ମୁଁ ସେ ଅବଳାକୁ ନିଶ୍ଚିତ ଭାବରେ ଉଦ୍ଧାର କରିବି।
ତେଣୁ ହଁ। ଆଚ୍ଛା, ଉଦ୍ଧାର କରିବ।
ଡାକୁଛି, ରକ୍ଷା କର, ରକ୍ଷା କର ଅବଳାକୁ।
ରକ୍ଷା କର। କିଏ କେଉଁଟା ରାଜ, ମୋର ସାଥୀତ୍ୱ ବଞ୍ଚାଅ।
କେହି ନାହାନ୍ତି ତତେ ରକ୍ଷା କରିବାକୁ।
ଯୁବତୀଟିର ମନରେ ଦମ୍ଭ ଆସିବା ପାଇଁ ଉଚ୍ଚ ସ୍ୱରରେ ଡାକିଲେ ରାଜା ଶ୍ୱେତବାହନ, ସୁନ୍ଦରୀ, ଭୟ କରନା ସୁନ୍ଦରୀ, ତମେ ଭୟ କରନା, ମୁଁ ରାଜା ଶ୍ୱେତବାହନ ତୁମକୁ ନିଶ୍ଚୟ ଉଦ୍ଧାର କରିବି।
ହେ,
ରକ୍ଷା କର। କିଏ
କାହିଁକି ଗୋଟେ ଭରର ଭରର ହଉଛୁ? ମୁଁ ଆସୁନୁ, ମୋ ସାଙ୍ଗରେ ଯିବୁ, ଆମ ଘରେ ପଖାଳ ଖାଇବୁ, ଶୁଖୁଆ ପୋଡ଼ା ଖାଇବୁ।
ମତେ ଛାଡ଼ିଦେ, ମତେ ଛାଡ଼ିଦେ,
ଏ ରଖିଷ୍ୟାମି ଦୁରାଚାର ଭୟ ମା କୁରୁ ମା କୁରୁ, ତସ୍ୟ ଦମନ କାର୍ଯ୍ୟାର୍ଥ ସହ ମସୀମ ଶକ୍ତିମାନ।
ଛାଡ଼ିଦେ ମତେ, ଛାଡ଼ିଦେ।
ଛାଡ଼ିଦେବି।
କିଏ କେଉଁଟା ରାଜ, ମତେ ବଞ୍ଚାଅ।
ମୁଁ ତୁମକୁ ରକ୍ଷା କରିବି ସୁନ୍ଦରୀ, ଭୟ କରନା।
ଆସ, ଆମ ସାଙ୍ଗରେ ଯିବା।
ସେ ଦୁର୍ବୃତ୍ତକୁ ବିନାଶ କରିବା ପାଇଁ ମୋ ବାହୁରେ ଅଛି ଅସୀମ ଶକ୍ତି।
ବାସ୍।
କ୍ଷିପ୍ର ଗତିରେ ଧାଇଁ ଚାଲିଲେ ରାଜା ଶ୍ୱେତବାହନ।
ହେ, ଖୁମ୍ପି ଦେଲୁ, ଭଲ କଲୁ। ମୋ ମନର ଲେନ୍ସ ଭିତରେ ଗୋଟିଏ କଳା ଦାଗ ରଖିଥିଲୁ। ଆସ ସୁନ୍ଦର।
ଚିହ୍ନିଛୁ, ମୁଁ ହଉଛି ମଣିପୁର ସାର୍ବଭୌମ ଶ୍ୱେତବାହନ।
ମୋର ଯାଇଛି, ତୋ ପିଠିରେ ଲେଖା ଅଛି କି?
ଅବଳାଟାକୁ ଛାଡ଼ିକି ଚାଲିଯାଅ। ଯଦି ଜୀବନ ପ୍ରତି ମାୟା ମମତା ଥାଏ, ତାହେଲେ ସ୍ଥାନ ପରିତ୍ୟାଗ କର, ଯାଅ।
ଆରେ, ଯଦି ତମ ଜୀବନ ପ୍ରତି ମାୟା ମମତା ଥାଏ, ତମ ଏଠୁ ଦି ଜଣ ହେବ ପଡା।
ଆଚ୍ଛା,
ମତେ ଚିହ୍ନିଛୁ, ମୁଁ ଦୁର୍ଦାନ୍ତ ରାକ୍ଷସ।
କଣ କରିବ ତମେ?
ଯଦି ଚାହିଁବି ଯୋଡ଼ାକୁ ରସଗୋଲା ଭଳିଆ ଗିଳିଦେବି। ଆସ ସୁନ୍ଦର।
ଦୃଷ୍ଟି ନିକ୍ଷେପ ମଧ୍ୟ ମୋ ଆଗରେ ଆଉ କରିପାରିବ ନାହିଁ।
ତାମାନେ ତୁ ଭାବୁଛୁ ପ୍ରସ୍ତୁତ ଆମେ ବି।
ଯୁଦ୍ଧ ତମେ ମୋ ସହିତ ଯୁଦ୍ଧ କରିବ? ଠିକ ଅଛି।
ତୁ ଭାବୁଛୁ ଭୋକିଲା ବାଘ ମୁହଁରୁ ଆହାରଟାକୁ ଛଡେଇ ନେବା ପାଇଁ?
ଇଏ ଭକିଲା ବାଘ, ମୁଁ ଭାବୁଛି ତୁ ଗୋଟେ କୁକୁରଟେ।
ମୁଁ ଏ ନେଡିଆ ବେ, ଏ ସୁନ୍ଦରୀ ଦେଖୁଥା।
ଠିକ ଅଛି, ଚାଲି ଆସ।
ଏ ତୁ ବାହାରେ ବାଉଣ୍ଡୁଛୁ, ତାର ପଛକୁ ମୁଣ୍ଡି ଜଗିବୁ।
ମୁଁ ତାକୁ ଜଗିଛି।
ଜଗି।
ତାହେଲେ ଯୁଦ୍ଧ।
ଏ
ଏଇ ବାହାଟା ନେଇ ତୁ ମୋ ସହିତ ଯୁଦ୍ଧ କରିବୁ?
କାଇଁ ଭୟ କଲୁ କି? ଆରେ, ତୁ ଭାବୁଛୁ କଣ ହିରୋ ଫିଲ୍ମ କଲି କି?
ଇଏ ଆସନସୋଲ ଫେଲ, ପଟରେ ପଟରେ ମର୍ଡର କରିବି।
ତାହେଲେ ଯୁଦ୍ଧ।
ହଁ, କେତେ ଥର ସେ ତ କେତେ ଥର କହିବି, ମୁଁ ତ କହିବି ମୋ ବାহ ବାହ ବାହ, କାହିଁକି ଏଇଟା ଆଇଲୁ?
ଠିକ ଅଛି। ଯୁଦ୍ଧ କରିବି ଯେ ଗୋଟେ କଥା ଭାବୁଛି।
ଆଉ କଣ ଭାବୁଛୁ? କଣ ହାରିଯିବୁ ବୋଲିକି? ତୁ ତ ନିଶ୍ଚୟ ହାରିବୁ।
ହାରିଯିବା କଥା ମୁଁ ଭାବୁଛି।
କଣ ଭାବୁଛୁ? ଆଗ ମରିଯିବୁ ବୋଲି ଭାବୁଛୁ? କହୁଥିବି।
ତୋ ଭଏସ କାହିଁ କମିଗଲା କି? କଣ ହେଲା କି?
ନାଇଁ ମ, ଜୋର କହୁଛି ନା।
ପାଣି। ପୁଣି ଗୋଟେ ବୀର ରସିକ ଗୋଟେ ମାଇକିନା ଟାଣୁଥିଲା କି? ହୁଁ, ନା, ଯୁଦ୍ଧରେ ମରିବା ପାଇଁ ରାଜା ଶ୍ୱେତବାହନ କେବେ ଭୟ କରେ ନା କି ଚିନ୍ତା କରେ ନା ରାକ୍ଷସ।
ଆଉ କଣ ଭାବୁଛୁ?
କିନ୍ତୁ ଗୋଟେ କଥା ଭାବୁଛି।
କଣ ଭାବୁଛୁ ସେଇଟା? ସେଇଟା କଣ?
କଣ ଭାବୁଛି କି?
କଣ?
କହିବି?
କହ।
ବ୍ୟାଘ୍ର ସିଂହ ବୋଧେଇ ନେଇବ ବୀରତ୍ୱଂ ଯସ୍ୟ ସୂଚ୍ୟତେ ନହି ଗନ୍ଧାୟତେ ହସ୍ତଃ ମୂଷାକୁ ମାରଣେନ କି। ମୁଁ ଭାବୁଛି କଣ କି?
କଣ ଭାବୁଛ?
ବାଘ ଆଉ ସିଂହକୁ ମାରି ବସିକି ମାରିଦେଲେ ବୀରତ୍ୱ ପ୍ରକାଶ ପାଇବ ମୋର।
ହଁ ହଁ
କିନ୍ତୁ ଗୋଟେ ମୂଷାକୁ ମାରିଲେ ବୀରତ୍ୱ ତ ପ୍ରକାଶ ମିଳିବନି।
କିନ୍ତୁ ଆଚ୍ଛା ଆଚ୍ଛା ନାଇଁ ନାଇଁ ନାଇଁ।
ହବନି, ବରଂ ହାତ ଗନ୍ଧେଇବ।
ତାମାନେ ମୁଁ ମୂଷା ନା, ମୁଁ ମୂଷା ତୁ ଭାବୁଛୁ? ହଁ, ଆରେ ଦେଖିବୁ ଆଗୁ। ହଁ, ଆରେ ଦେଖିବୁ। ଆରେ ମୂଷା ମୂଷା ମତେ ତୁ କହିଲୁଣି କେତେ ତିନି ଥର।
ତାହେଲେ ଯୁଦ୍ଧ।
କେତେ ଥର କହିବି?
ଠିକ ଅଛି, ଆଗେଇ ଆସ।
ହଁ।
ଆଜ୍ଞା, ମୋର ସଜ୍ଜନ ମଣ୍ଡଳୀ, ମୋର ସମ୍ମାନାସ୍ପଦ ସୁଧୀବୃନ୍ଦ, ଇଏ ହଉଛି ପାଲା। ଇଏ ନାଚ ପାର୍ଟି ନୁହେଁ, ଥିଏଟର ନୁହେଁ ଯେ ଖଣ୍ଡା ଖର୍ପର ଗୋଳା ବାରୁଦ ବାହାର କରିବି ବୋଲି। ଇଏ ହଉଛି ପାଲା।
ପାଲା।
କବିଙ୍କ ଲେଖା ମାଧ୍ୟମରେ ଆଜିର ପାଲା ବର୍ତ୍ତମାନ ରାକ୍ଷସ ସହିତ ଯୁଦ୍ଧ କରୁଛନ୍ତି ରାଜା ଲେଖିଲେ ଭକ୍ତ ଚରଣ ଦାସ।
ବାସ୍ ଶ୍ୱେତବାହନ।
ବହି ଅଛି ମଥୁରା।
ଆଚ୍ଛା।
କବି କଣ କହିଲେ? କହିଲେ, ବାହେ ଭିଡ଼ା ଭିଡ଼ି ମୁଣ୍ଡେ କୋଡ଼ା କୋଡ଼ି କୁହିଆ ପ୍ରହାର।
ବାବା
ପ୍ରାଣ ବିକଳରେ ରାକ୍ଷସ ଧାବମାନ କଲା। ପ୍ରାଣ ହରି ରାକ୍ଷସ ଚାଲିଗଲା।
ପଳେଇଗଲା।
ରାକ୍ଷସ ସହିତ ଯୁଦ୍ଧ କରି ରାଜା ଶ୍ରମ ଲାଭ କଲେ।
ଆଚ୍ଛା।
ତୃଣ ପ୍ରାନ୍ତର ଉପରେ ଚିନ୍ତା କଲେ ରାଜା, ମୁଁ ଟିକେ ବିଶ୍ରାମ କରିବି।
ବାସ୍। କଣ?
ଇଏ ତୃଣ ପ୍ରାନ୍ତର ଉପରେ ରାଜା ବିଶ୍ରାମ କଲେ। ଯେଉଁ ଯୁବତୀଟିକୁ ଉଦ୍ଧାର କରିଥିଲେ ରାଜା, ସେ ଯୁବତୀଟି ଛିଡା ହେଇଛି।
ଯାଇଛି।
ରାଜାଙ୍କର ଆପାଦ ମସ୍ତକକୁ ଅବଲୋକନ କଲା ତନ୍ନ ତନ୍ନ କରି। ଲେଖିଲେ ରଙ୍ଗା ଯିବ ଗଙ୍ଗା ହରଣ।
ଦେଖନ୍ତୁ।
ବହି ପ୍ରଣାମ ପୂର୍ଣ୍ଣ।
ଆଜ୍ଞା।
ପଦଟେ ଗାଇବି ଯେ ଗାଇବେ ଯେ ଟିକେ ନରସିଂହପୁରିଆ ସ୍ୱର ପକେଇବି, ଦଣ୍ଡ ସ୍ୱର।
ନରସିଂହପୁରା ଭାରି ନାଟୁଆ।
ଖାଲି ସ୍ୱର ପକେଇଲେ ହବନି ସାରେ, ଟିକେ ନାଟ ହଉଥିବ ତା ଭିତରେ ଭିତରେ।
ଆରେ ପାଲାରେ କଣ ନାଟ?
ଏ ନାଇଁ, ଟିକେ ଛୁକ ଟିକେ ଦେଖିବୁ, ଦଣ୍ଡ ଛୁକଟା। ଆଉ
ରାଜାଙ୍କୁ ଦେଖୁଛି ଏ ଅପରିଚିତା ଯୁବତୀ। କବି କଣ କହିଲେ? କହିଲେ, ଦେଖିଲା ସୁନ୍ଦରୀ ସମ୍ମୁଖେ,
ଦେଖିଲା ସୁନ୍ଦରୀ ସମ୍ମୁଖେ ଅପୂର୍ବ,
ସୁନ୍ଦର
ଯୁବକ ବର, ସୁନ୍ଦର ଯୁବକ ବର।
ଅନିନ୍ଦ୍ୟ ସୁନ୍ଦର ରୂପ, ଏଭଳି ଜଣେ ଯୁବକ ଆଜି ପର୍ଯ୍ୟନ୍ତ ସେ ତାର ନୟନ ପଟଳରେ ଦେଖି ନଥିଲା। ଲେଖିଲେ ଦିବାକର ପାଠଶାଳୀ ଦେଖୁଛି ରାଜା ଶ୍ୱେତବାହନକୁ, ଇଏ ଅପରିଚିତ ଯୁବକ।
କିଏ ସେ?
କବି କଣ କହିଲେ, ସହସା ବିଲୋକି ଯୁବାଙ୍କୁ ଭାବେ, ଅନ୍ତରଗତେ ସେ ଭାବେ, ନଥିଲେ ଏପରି ପୁରୁଷ ଦେଖିବାରେ ମରତେ।
କହିଲେ?
ଏଭଳି ଏ ମର୍ତ୍ତ୍ୟମଣ୍ଡଳରେ କେତେ ସୁନ୍ଦର ଯୁବକ ଜଣକେ ମୁଁ ଆଜି ପର୍ଯ୍ୟନ୍ତ ଦେଖିନଥିଲି। ଲେଖିଲେ କବି, ଭାବୁଛି ଯୁବତୀଟି ନା ସତ୍ୟ ରୂପ ଦଧତ ଦ୍ୱିତୀୟତା କନ୍ଦର୍ପ ଏବା ଭୂତ ଲବ୍ଧ ବିଗ୍ରହ ଏ ସତ ସଂଯୁଜ ମେ ସତତମ ସ୍ତର୍କ୍ୟତେ ନ ସୁମନ ଭୀରୀଶ୍ୱର।
କହିଲେ,
ଏଭଳି ଜଣେ ଅନିନ୍ଦ୍ୟ ସୁନ୍ଦର ଯୁବକ ଆଜି ପର୍ଯ୍ୟନ୍ତ ମୋ ନୟନ ପଟଳରେ ଦ୍ୱିତୀୟ ବାର ମୁଁ କାହାକୁ ଦେଖିନି, ଏଇ ହଉଛନ୍ତି ପ୍ରଥମ। ଏ ଯେତେ ଜଗତ ଭିତରେ ସୁନ୍ଦର ପୁରୁଷ ଅଛନ୍ତି, ସମସ୍ତ ପୁରୁଷଙ୍କର ସୁନ୍ଦର ରୂପକୁ ଏକତ୍ରିତ କରି ଏ ବିଧାତା ଏ ଯୁବକଟାକୁ ଗଢିଦେଲା କି ସତେ ଯେମିତି ଯୁବକକୁ ଚାହିଁଦେଲା ବେଳେ ଗୋଟିଏ ସୁନ୍ଦର ନାନା ଜାତିର ଫୁଲ ଡାଲିଆଟାକୁ ଦେଖିଦେଲା ଭଳିଆ ଲାଗୁଛି। ତେଣୁ ଏଭଳି ସୁନ୍ଦର ରୂପ, ଏଭଳି ସୁନ୍ଦର ପୁରୁଷ କୋଉ ଯୁବତୀ ବା ନ ଚାହିଁବ? ତେଣୁ ମୁଁ ବା କେମିତି ନ ଚାହାନ୍ତି? ମନେ ମନେ ଭାବୁଛି। ଦେଖିଲେ ବିଲ୍ୱ ମଙ୍ଗଳ ବହିଲା କୃଷ୍ଣ କର୍ଣ୍ଣାମୃତ। ମନେ ମନେ ଭାବୁଛି ଅପରିଚିତ ଯୁବତୀ। କହିଲା, ମାର ଶୟନୁ ମଧୁର ତୁତି ମଣ୍ଡଳ ମାଧୁର୍ଯ୍ୟ ମେବନୁ ମନୋନୟନାମୃତନୁ ବେଣୀ ମୃତନୁ ମମ ଜୀବିତ ବଲ୍ଲଭ ଏକାନ୍ତୟମ ହୃଦୟତେ ମମ ଲୋଚନାୟ। ମାର ବୋଲତେ କନ୍ଦର୍ପ।
ଶୁଣ, ରୁହ ଟିକେ ବାପା, ଟିକେ ରେଷ୍ଟ ନେଇଯା, ମୁହଁ ଫୁହ ପୋଛ ଆଉ ଯୋଉ ଇଏ ପାଣି ଫାଣି ଟିକେ ପିଅ।
ବି ଦୁଃଖ ହେ ମଣିମା, କାଗେ କହିବି ଦୁଃଖ? ତୁମେ ଯଦି ମୋର ନହେଲ ନିଜର, ଆଉ କାହାଗେ କହିବି ଦୁଃଖ?
ଶ୍ରମ ଲାଘବ କରିବା ପାଇଁ ଶ୍ୱେତ ବାହାର ବିଶ୍ରାମ କରିଛନ୍ତି।
କରିଛନ୍ତି।
ଅନତି ଦୂରରେ ଯେଉଁ ଯୁବତୀଟିକୁ ରାକ୍ଷସ କବଳରୁ ଉଦ୍ଧାର କରିଥିଲେ, ରାଜାଙ୍କର ଏ ଅପରୂପ ସୁନ୍ଦର ସୁଠାମ ଶରୀରକୁ ନବଯୁବତୀଟି ତନ୍ନ ତନ୍ନ କରି ଅବଲୋକନ କରୁଛି।
ଦୂରରେ
ଆଚ୍ଛା ଆଚ୍ଛା।
ନବଯୁବତୀଟି ମନେ ମନେ ଭାବୁଛି, ଏଭଳି ସୁନ୍ଦରୀକି କୋଉ ସୁନ୍ଦରୀ ଯୁବତୀ ବା ଛାଡ଼ି ଦେଇପାରିବ?
କଣ ଭାବିଲା?
ଛାଡ଼ି ଦେଇପାରିବ।
ମୋ ଇଚ୍ଛା ହଉଛି।
କଣ?
କଣ ମୋ ଇଚ୍ଛା ହଉଛି?
କଣ?
ଲେଖିଲା ଦିବାକର
ଗୋଟେ ପଦ।
କହିଲେ, ଇଚ୍ଛା ହେଉଥାଏ କରିବାକୁ କୋଳ, କରିବାକୁ କୋଳ,
ଭଲା କରିବାକୁ କୋଳ।
କିନ୍ତୁ ବିବେଚନା କରେ ପ୍ରତିକୂଳ।
କରେ ପ୍ରତିକୂଳ।
ମୋ ଇଚ୍ଛା ହଉଛି ଏଭଳି ଜଣେ ସୁନ୍ଦର ଯୁବକକୁ ମୁଁ କୋଳେଇ ନିଅନ୍ତି, ମୁଁ କୋଳରେ ବସେଇ ମୁଁ କୁଣ୍ଢେଇ ପକାନ୍ତି,
ବସେଇ ଦିଅନ୍ତି।
ଆଚ୍ଛା।
କିନ୍ତୁ ବିବେଚନା ମତେ ପ୍ରତିକୂଳ କରୁଛି, ମତେ ପ୍ରତିରୋଧ କରୁଛି।
ମନା କରୁଛି। ହଁ।
ବିବେଚନା କାହିଁକି ପ୍ରତିରୋଧ କରୁଛି?
କାହିଁକି?
ସେଇ ଦିବାକର ପାର୍ଶ୍ୱରେ କଣ କହିଲେ?
କଣ କହିଲେ? କଣ କହିଲେ?
କହିଲେ, ପୁରୁଷ ଅଙ୍ଗକୁ ଛୁଇଁବୁ ସ୍ୱଇଚ୍ଛାରେ କିପରି?
ସ୍ୱଇଚ୍ଛାରେ କିପରି?
ଏତେ ବଡ ସୁନ୍ଦର ଯୁବକ ମୁଁ କୋଳେଇବାକୁ ମନ ହେଲେ ମଧ୍ୟ ମୋ ବିବେକ ମତେ ମନା କରୁଛି।
ଆଚ୍ଛା।
ମନା କରୁଛି।
ଯୁବକ ଜଣକ ଶୋଇଛନ୍ତି, କଥା ନାହିଁ, ବାର୍ତ୍ତା ନାହିଁ, ଅନ୍ୟ କେତେବେଳେ ଦେଖା ନାହିଁ, ସାକ୍ଷାତ ନାହିଁ, ହଠାତ୍ କେମିତି କୋଳେଇ ଦେବି?
ଆଚ୍ଛା। ନାଇଁ। ନାଇଁ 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 ନାଇଁ। ଆଚ୍ଛା।
କିନ୍ତୁ ଏ ସୁନ୍ଦର ଯୁବକ ଜଣକୁ ମୁଁ ଛାଡ଼ି ପାରିବି ନାହିଁ। ଲେଖିଲେ ଗୋଟାଏ ପଦ ଗାୟକ ଜ୍ଞାନଭୂଷଣ
ଲେଖନ୍ତୁ। ଆଚ୍ଛା।
ଗୁରୁ ମୋର ପଦଟେ ଲେଖିଲେ।
ଆଚ୍ଛା।
କବି କଣ କହିଲେ?
କଣ କହିଲେ?
ରୂପ ସାରହ ସୁତଃ କୋୟଂ ହେମ ବିଗ୍ରହ ପମହ ତସ୍ୟ ଦର୍ଶନ ମାତ୍ରେଣ ପ୍ରଲୁବ୍ଧାଃ ସନ୍ତି ଦର୍ଶକାଃ। ଏଭଳି ସୁନ୍ଦର ରୂପକୁ ଦେଖି ଯିଏ ଦେଖିବ, ଯୋଉ ଦର୍ଶକ ଦେଖିବ,
ବାସ୍।
ହଁ ହଁ।
ଦେଖିବ।
ସେ ନିଶ୍ଚୟ ଲୋଭେଇଯିବ।
ଲୋଭେଇଯିବ।
ତେଣୁ ମୁଁ ତ ଜଣେ ଯୁବତୀ,
ଯୁବତୀ।
ଜଣେ ସୁନ୍ଦର ପୁରୁଷକୁ ଦେଖି କେମିତି ବା ଲୋଭେଇ ନ ଏତିକି ମନେ ମନେ ଭାବୁଛି, ବସିଛି, ଠିଆ ହେଇଛି, ଶ୍ରମ ଲାଘବ ହେଲା।
ଦେଖି କେମିତି ଲୋଭେଇବିନି? ଆଚ୍ଛା। ବସିଛି। ହଁ।
ହେଲା।
ହଁ ହଁ।
ରାଜା ଉଠି ପଡ଼ିଲେ, ଡାକିଲେ, ଅଙ୍ଗରକ୍ଷୀ, ଆରେ ଏ ଯୋଉ ଭଉଣୀ ଜଣକୁ ରାକ୍ଷସ କବଳରୁ ଉଦ୍ଧାର କଲେ, ସେ କଣ ପର୍ଯ୍ୟନ୍ତ ଯାଇନାହାନ୍ତି?
ଉଠି ପଡ଼ିଲେ। ଆଜ୍ଞା। ଆଜ୍ଞା ଆଜ୍ଞା। ନାଇଁ ଆଜ୍ଞା, ଡରିକି
ରାକ୍ଷସ ତ ଚାଲିଗଲାଣି, ଇଏ ଯାଇନାହାନ୍ତି କାହିଁକି?
ଡରିକି ଯାଇନାହାନ୍ତି, ତାଙ୍କୁ କହିଦିଅନ୍ତୁ ସେ ଯାଆନ୍ତୁ ହେରି।
ଆଚ୍ଛା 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 ଆଚ୍ଛା।
ହଁ ହଁ, ଜାଣିନାହାନ୍ତି।
ରାଜା ଗଲେ ଭଦ୍ରତା ସମ୍ପନ୍ନ ଭାବରେ, ଶାଳୀନତାପୂର୍ଣ୍ଣ ଭାବରେ ଛିଡ଼ା ହେଲେ। ରାଜା ଶ୍ୱେତବାହନ ଡାକିଲେ, ଭଉଣୀ, ରାକ୍ଷସକୁ ତ ମୁଁ ପରାହତ କରି କେତେବେଳେ ବିଦାୟ ଦେଇଦେଲେନି, ତମେ ଏପର୍ଯ୍ୟନ୍ତ ଘରକୁ ଯାଇନ?
ହଁ। ନା।
ଯଦି ରହିଛ, ଯାଇଥିଲେ ମୋର କିଛି କହିବାର ନଥିଲା, କିନ୍ତୁ ତମ ପରିଚୟଟା ମତେ ଟିକେ ଦବ?
ହଁ, ଯଦି ଅଛ।
ମୋ ପରିଚୟ ତାହେଲେ ମୁଁ କହୁଛି ଶୁଣ।
ହଁ ହଁ। ତା ସାଙ୍ଗରେ ଫୋନ ନମ୍ବରଟା ଦେଇଥାବ।
ଆରେ, ସେତେବେଳେ ଫୋନ ନମ୍ବର ଥିଲା?
ଓହୋ, ନଥିଲା। ହଁ, ହେଲା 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 ହେଲା।
ଏ ପୁଛା କଲେ ନରବର,
ପୁଛା କଲେ
ରାକ୍ଷସ ଚାଲିଗଲାଣି, ଆଉ ଭୟ କର ନା,
ହଁ।
ନାଇଁ ନାଇଁ।
ସେ ଦୁରାଚାର ନାହିଁ।
ନା।
ତମ ପରିଚୟଟା ମତେ ଟିକେ ଦେଲ।
ତାହେଲେ କହୁଛି ଶୁଣ। ଆମ ରାଜ୍ୟ ହେଉଛି ପାତାଳପୁର।
ଆଚ୍ଛା,
ମୋର ନାମଟି ହେଉଛି ମୋହିନୀ କନ୍ୟା।
ଓ ତୁମେ ପାତାଳର ରାଜକନ୍ୟା ମୋହିନୀ।
ଆଚ୍ଛା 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 ଆଚ୍ଛା।
ଭଉଣୀ, ଇଏ ହଉଛି ମର୍ତ୍ତ୍ୟମଣ୍ଡଳ, ଅନେକ ଦୁରାଚାର ରାକ୍ଷସ ଅଛନ୍ତି।
ହଁ। ହଁ ହଁ। ହଁ।
ଏମିତି ଏକାକିନୀ ଭାବରେ ବଡ଼ ଭାଇ ହିସାବରେ ମୁଁ ତୁମକୁ ଏଇ ଉପଦେଶ ଦେଉଛି,
ହଁ। ହଁ।
ହଁ।
ଏମିତି ଏକାକୀ ଭାବରେ ଜଙ୍ଗଲ ପ୍ରଦେଶରେ ଭ୍ରମଣ କରିବ ନାହିଁ।
ହଁ।
ନାଇଁ ନାଇଁ, ଆସିବନି।
ଠିକ ଅଛି, ତମେ ଏବେ ଥାଅ ଭଉଣୀ,
ଘଣ୍ଟାଟା। ଘଣ୍ଟାଟେ।
ହଁ।
ଅଙ୍ଗରକ୍ଷୀ ଆମେ
ଆସ।
ହେଇଗଲାଣି।
ଆସ।
ରାଜା, ଆପଣ ମୋର କେଡ଼େ ଉପକାର କଲେ, ମୋର ସତୀତ୍ୱ ବଞ୍ଚାଇଲେ।
ତାଙ୍କୁ କହିଦିଅ। ସାରିବି। ସାରିବି, କଥା କହିକି ସାରିବି।
ହଁ ହଁ।
ହଁ।
ହେଲେ ମୁଁ ଆପଣଙ୍କୁ କିଛି ନ ଦେଇ
ଆରେ, ଏତିକିରେ ବନ୍ଦ କର।
ଦେଲେ ଆମେ ନେଇଯିବୁ।
ଘଣ୍ଟାଟେ ପାର ହେଇଗଲାଣି, ସେତିକି ବନ୍ଦ କର।
ତୁମ ଘର ତାହେଲେ ପାତାଳପୁର?
ପାତାଳପୁର।
ଆଚ୍ଛା ଆଚ୍ଛା, ମୁଁ ପାତାଳପୁର ଦେଖିନି ତ, ତେଣୁ ମତେ ଭାରି ଖୁସି ଲାଗୁଛି।
ହଁ।
ହଉ ସୁନ୍ଦରୀ ଭଉଣୀ, ତମେ ଏଥର ଯାଅ।
ହଁ।
ଆଉ କେତେବେଳେ ଦେଖା ହବା ଆଉ।
ଏଇଠି ଆମ ପାତାଳପୁର ଟିକେ ଆସୁନ।
ତୁମ ପାତାଳପୁରକୁ ମୁଁ ଯିବି?
ହଁ।
ତମେ ମତେ ତମ ସହିତ ତମ ପାତାଳପୁରକୁ ନେଇଯିବ? ପୂର୍ଣ୍ଣ ଗୋଟେ ପଦ ଭାଗବତ।
ଆଜ୍ଞା।
ଭାଗବତ କଣ କହିଲା?
କଣ କହିଲା?
ଏମନ ଭାବୁ ଥାଇ ସେତିକି ନୁହଁ, ପୁଣି ଭାଗବତ କହିଲା, ରାଜାର ଯେମନ୍ତ ଭାବ ଦେଖି ଯାର ଯା ମନ ଯାଦୃଶୀ ଭବ, ଯା ମନ ଯେମିତି
କଣ କହିଲା? ହଁ।
ହଁ।
ପ୍ରଭୁ ତାହା ହିଁ କରିବେ।
ତାହା କରିଦିଅନ୍ତି।
ପାତାଳପୁରକୁ ଯିବା ପାଇଁ ଭାବୁଥିଲେ ରାଜା, ମୁଁ କେମିତି ଯିବି।
ଆଚ୍ଛା ଆଚ୍ଛା। ରାଜା ଭାବୁଥିଲେ।
ମୋହିନୀ ବର୍ତ୍ତମାନ କହୁଛି ତାକୁ ପାତାଳପୁରକୁ ନେଇକି ଯିବ।
ନେଇକି ଯିବାକୁ।
ତାହେଲେ ଭଉଣୀ, ତମେ ତମ ସହିତ ମତେ ପାତାଳପୁରକୁ ନବ?
ହଁ। ହଁ ହଁ।
ତେବେ ଚାଲ।
ଆସନ୍ତୁ।
କଣ ବାସ ପଡିଛି?
ଆସନ୍ତୁ।
ଭଉଣୀ, ନା, ତମେ ଆଗେ ଆଗେ ଚାଲ, ମୁଁ ତମ ପଛେ ପଛେ ମୋ ଅଙ୍ଗରକ୍ଷୀକୁ ଧରିକି ଯିବି।
ହଁ। କଣ? ଆପଣ ପାତାଳପୁରକୁ ଯାଇପାରିବେନି, ମୋ ସାଥିରେ ଆସ।
ଆଉ କେମିତି ଯିବା? ଏ ରିକ୍ସା।
ଇଆଡ଼େ।
ଆଉ ଯିବା କେମିତି?
ମୁଁ ଆପଣଙ୍କୁ ରାସ୍ତା ଦେଖେଇଦେବି।
ହଉ ହଉ, ଚାଲ। ବଢିଆ ହେଲା।
ଆଜ୍ଞା, ନାଗବାଣୀ ସଙ୍ଗେ ଘେନିନ ସରାଗେ ଚଳିଲେ ଶ୍ଵେତ ବାନା। ହୋଇଲେ ପ୍ରବେଶ ପାତାଳପୁରରେ କଲେ ଘୋର ଇଏ ହଉଛି ତମ ପାତାଳପୁର ନା?
ହଁ, ଏଇ ଦେଖନ୍ତୁ।
ବଢିଆ।
କି ସୁନ୍ଦର!
ବଢିଆ ଘର ଦ୍ୱାର କରିଛ ଆଉ।
ଏ ହେଉଛି ସୁବର୍ଣ୍ଣପୁର।
ଏଇଟା ସୁବର୍ଣ୍ଣପୁର?
ହଁ।
ଆହା, ଭଲ ସୁନା ହେଇଥିବ ବୋଧେ।
ଭଲ ହେଇଛି।
ହଁ, ବଢିଆ ହେଇଛି।
ଆସନ୍ତୁ।
22 କ୍ୟାରେଟ ହେଇଥିବ।
ଇଆଡ଼େ।
ଆସନ୍ତୁ, ଇଏ ଦେଖନ୍ତୁ।
ହଁ।
ଏ ହେଉଛି ରୌପ୍ୟପୁର।
ରୌପ୍ୟପୁର।
ହଁ।
ଥାକି ରୂପା କି ଚାନ୍ଦି ରୂପା? ହଁ, ଭଲ ଭଲ ହେଇଛି ଆଉ।
ଭଲ ଦେଖାଯାଉଛି ଆଉ।
ଭଲ ଦେଖାଯାଉଛି।
ଭଲ। ଏ ହେଉଛି ତାମ୍ରପୁର।
ତାମ୍ରପୁର।
ହଁ।
ଯୋଉଥିରେ ହଣ୍ଡା ହୁଏ। ବଢିଆ ବଢିଆ।
ଆଚ୍ଛା ଆଚ୍ଛା।
ଆସନ୍ତୁ ଆଉ ଟିକେ।
ହଁ।
ଏ ଦେଖନ୍ତୁ, ଏ ହେଉଛି ଜ୍ୟୋତିର୍ମଣିପୁର। କଣ ଚମକିଲା?
ଏ, ନାଇଁ।
ନାଇଁ ଭଉଣୀ।
ମଛଲି ପଡ଼ିଛି।
ନାଇଁ, ସେମିତି କିଛି ନାହିଁ, ଚାଲନ୍ତୁ।
ନାଇଁ, କୁହନ୍ତୁ।
ଆଉ କଣ ଦେଖେଇବା କଥା? ପୁର ଦେଖାଉନାହାନ୍ତି।
ନାଇଁ ନାଇଁ, ଆପଣ କାହିଁକି ଚମକିଲେ ମତେ କୁହନ୍ତୁ।
ସୁନ୍ଦରୀ, ସତ କଥା କହିବା ଉଚିତ।
ହଁ। କୁହନ୍ତୁ କୁହନ୍ତୁ।
ମୋ ରାଜ୍ୟରେ ସୁନା ରୂପା କୌଣସି ଅଭାବ ନାହିଁ।
ଆଚ୍ଛା ଆଚ୍ଛା।
ସବୁ ଅଛି।
କିନ୍ତୁ ମୋ ମଣିପୁରରେ ଜ୍ୟୋତିର୍ମଣି ନାହିଁ।
କଣ? ନାହିଁ?
ସେଥିପାଇଁ ମୁଁ ଟିକେ ଚମକି ପଡ଼ିଲି।
କଣ ଭାବୁଛନ୍ତି ଆପଣ?
ନାଇଁ, ସେମିତି ଭାବିବି କଣ?
ଆଉ?
ଯଦି ମତେ ଗୋଟିଏ ଜ୍ୟୋତିର୍ମଣି ଦିଅନ୍ତେ, ମୁଁ ବହୁତ ଖୁସି ହୁଅନ୍ତି।
ଏଇ କଥା ତ, ଗୋଟିଏ କାହିଁକି, ଯୋଡ଼ିଏ ନିଅନ୍ତୁ, ନିଅନ୍ତୁ। ତୁମର ଗୋଟିଏ, ତୁମର ଗୋଟିଏ।
ଆମ ଗାଁରେ ଗଲେ ଆମ ଗାଁରୁ ମଣ୍ଡା ପୁର ଆଣିବ।
ଭଉଣୀ, ଯାହା ହଉ, ମୁଁ ତୁମର ଯୋଉ ଉପକାର କରିଥିଲି, ତା ପ୍ରତିବଦଳରେ ତମେ ମତେ ଯୋଉ ଉପହାର ଦେଇଦେଲ, ମୁଁ ବହୁତ ଦୁଃଖିତ ହେଲି। ଭଉଣୀ, ତୁମେ ଥାଅ, ଆମେ ଯାଉଛୁ।
ନା, ସେ ଚାନ୍ଦିନୀ ରାତିର
ବାବା!
ଭରା ଜୋଛନା,
ବଢିଆ ଆଉ।
ସେ ଚାନ୍ଦିନୀ ରାତିର ଭରା ଜୋଛନା, ଏ ଚାନ୍ଦିନୀ ରାତିର ଭରା ଜୋଛନା, ଏ ଚାନ୍ଦିନୀ ରାତିର ଭରା ଜୋଛନା, ଏକା ଏକା ମତେ ଭଲ ଲାଗେ ନା, ଚାନ୍ଦିନୀ ରାତିର ଭରା ଜୋଛନା, ଏ ଚାନ୍ଦିନୀ ରାତିର ଭରା ଜୋଛନା।
ଜାଣିପାରୁନୁ ଏ ସ୍ଥାନ କଣ, ଏ କାଳ କଣ, ଏ ପାତ୍ର କଣ?
ମୁଁ ମୋର ଜ୍ଞାନ ମୁଁ ଭୁଲି।
ଇଏ ହଉଛି ମର୍ତ୍ତ୍ୟପୁର।
ଓହୋ।
ଇଏ ମର୍ତ୍ତ୍ୟର ଇଏ ପାତାଳପୁର, ପାତାଳର ଇଏ ହଉଛି ନାଗକନ୍ୟା।
ହେ ଭଗବାନ, ମୋର ହୋସ ନାହିଁ।
ତୁ କଣ ବୋଲି ଭାବୁଛୁ?
ସେ ସେ କଣ କହୁଛୁ ମୁଁ ଜାଣିପାରୁନି କିଛି।
ନିଜକୁ ସଂଯତ କରିନିଅ। ଭଉଣୀ ମୋହିନୀ, ରାକ୍ଷସ କବଳରୁ ମୁଁ ତୁମକୁ ଉଦ୍ଧାର ଏଇଥିପାଇଁ କରିନଥିଲି ତମେ ମତେ ପ୍ରୀତି ଭିକ୍ଷା କରିବ ବୋଲି।
ହଁ। ହଁ।
ମୁଁ ତୁମକୁ ଭଉଣୀ ବୋଲି ସମ୍ବୋଧନ କରିବା ସ୍ଥଳେ ତମେ ମତେ ଯୋଉ ପ୍ରୀତି ଭିକ୍ଷା କରୁଛ, ତୁମକୁ ଟିକେ ଲଜ୍ଜା ଲାଗେ ନା?
କାହିଁକି?
ଶୁଣ।
ହଁ।
ମୁଁ ଏତେ ସାଧାରଣ, ଏତେ ସ୍ଥୈନ୍ୟ ନୁହେଁ।
ନାଇଁ, ସିଏ ଏମିତିଆ ଲୋକ ନୁହନ୍ତି।
ମୁଁ ମଣିପୁରର ସାର୍ବଭୌମ ଶ୍ୱେତବାହନ।
ହଁ, ଜାଣିଛି।
ମୁଁ ଚରିତ୍ରକୁ ଅଧିକ ଦୃଷ୍ଟି ଦିଏ। ରୁହ।
ତୁମେ ମୋର ପ୍ରିୟତମ, ତୁମର ଚରଣା।
ତୁମେ ମୋର ପ୍ରିୟତମ, ମୁଁ ତୁମର ଝରଣା।
ତୁମେ ମୋର ପ୍ରିୟତମ,
ମୁଁ ତୁମର ଝରଣା। ତୁମେ ମୋର ପ୍ରିୟତମ, ମୁଁ ତୁମର ଝରଣା।
ବାରଣ କରୁଛି ପ୍ରିୟ, ମୋତେ ଛାଡ଼ି ଯାଅ ନା।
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 ତୁମ ବିନା ମୁହିଁ ବଞ୍ଚି ପାରେ ନା। ଚାନ୍ଦିନୀ
ମୋହିନୀ, ନିଜକୁ ସଂଯତ କରିନା ମୋହିନୀ, ଯାଅ। ଏଭଳି ଚରିତ୍ରହୀନା ଭଳି ବ୍ୟବହାର ମତେ କେବେ ବି କସ୍ମିନ କାଳେ କରିବ ନାହିଁ।
ନା, ମୁଁ ତମକୁ ଜମା ଛାଡ଼ିବିନି।
ଆରେ ଖରା ପତୁ ହେଲୁ ରେ।
ଖରା ପତୁ ହେଲୁ ରେ।
ଅଙ୍ଗରକ୍ଷୀ।
ଆଜ୍ଞା।
ଆସ।
ଆଜ୍ଞା ସାର୍।
ନା, ମୁଁ ତୁମକୁ ଜମା ଛାଡ଼ିଦେବିନି। ମୁଁ ତୁମକୁ ଅଭିଶାପ ଦେବି।
ପ୍ରତାରଣା।